ସେଇ ଧାରା ପ୍ରସାଦକୁ ଆଗେଇ ନେବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଧନ୍ୟବାଦ ପଣ୍ଡିତ ସୁଶାନ୍ତ ବାଗ୍ମୀ ଅଗ୍ନିହୋତ୍ରୀ। ବଢ଼ିଆ ସୁନ୍ଦର ନାଁଟିଏ, ଅତି ଶାନ୍ତ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ମଧ୍ୟ ଶାନ୍ତ ଭଳି ଆଜି ବସିଛନ୍ତି। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ଶାନ୍ତ ମୂର୍ତ୍ତି। ତେଣୁକରି ମହାପ୍ରଭୁଙ୍କୁ ମଧ୍ୟ ସେୟା କୁହାଯାଏ, ଶାନ୍ତାକାରಂ ଭୁଜଗ ଶୟନମ ପଦ୍ମନାଭ ସୁରେଶମ ବିଶ୍ୱାଧାରମ ଗଗନ ସଦୃଶମ ମେଘବର୍ଣ୍ଣମ ଶୁଭାଙ୍ଗମ ଲକ୍ଷ୍ମୀକାନ୍ତ କମଲ ନୟନମ ଯୋଗୀର୍ଭି ଧ୍ୟାନ ଗମ୍ୟମ ବନ୍ଦେ ବିଷ୍ଣୁ ଭବ ଭୟହରମ ସର୍ବଲୋକୈକନାଥମ। ସର୍ବଲୋକ ଭିତରେ, ସବୁ ଲୋକଙ୍କ ଭିତରେ ଗୋଟିଏ ନାଥ ଯିଏ, ସେ ମାନେ ମହାପ୍ରଭୁ ସର୍ବଲୋକୈକନାଥ, ସର୍ବଲୋକରେ ଏକମାତ୍ର ଜଣେ ନାଥ। ଅନ୍ୟପକ୍ଷରେ ଆପଣମାନେ ଦେଖୁଛନ୍ତି ସ୍ନାନ ଯାତ୍ରାର ସିଧା ପ୍ରସାରଣ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ। ଭକ୍ତମାନଙ୍କୁ ଭିତରକୁ ପ୍ରବେଶ କରିବାକୁ ଅନୁମତି ଦିଆଗଲାଣି, କାରଣ ମହାପ୍ରଭୁଙ୍କ ନୀତି ଯାହା ଆପଣ ଦେଖୁଥିଲେ, ମଙ୍ଗଳ ଆଳତୀ, ମହାପ୍ରଭୁଙ୍କର ତଡ଼ପ ଲାଗି, ଏସବୁ ନୀତି ଏବଂ ବର୍ତ୍ତମାନ ମହାପ୍ରଭୁଙ୍କର ଅବକାଶ ନୀତି। ଏ ଅବକାଶ ନୀତି ବର୍ତ୍ତମାନ ଆପଣମାନେ ଦର୍ଶନ କରିବେ। କିନ୍ତୁ ଏପଟେ ଦେଖୁଛନ୍ତି କ'ଣ ନା ମହାପ୍ରଭୁଙ୍କର ଅରୁଣ ସ୍ତମ୍ଭ। ଆହା, 33 ଫୁଟ 8 ଇଞ୍ଚ ବିଶିଷ୍ଟ ଏ ଅରୁଣ ସ୍ତମ୍ଭ, ବିଦ୍ୟମାନ ଉରୁୟସ୍ୟ ସହ ଅରୁଣ। ତେଣୁ ମହାପ୍ରଭୁଙ୍କ ସିଂହ ଦ୍ୱାରରେ ମୁଖ୍ୟ ସ୍ଥାନ ଯିଏକି ଅରୁଣ ସ୍ତମ୍ଭ ଆପଣମାନେ ଦର୍ଶନ କରୁଛନ୍ତି ଏବଂ ଭକ୍ତମାନଙ୍କୁ ମଧ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, 12 ମାସରେ 13 ଯାତ୍ରା ମହାପ୍ରଭୁଙ୍କର। ମଞ୍ଚ ସ୍ନାନ ରଥବରଗତି ସାୟନମ ଚାୟନେ ଦ୍ୱେ ପାର୍ଶ୍ୱବୃତ୍ତି ଶୟନ ନିବୃତ୍ତି ପ୍ରାବରମ ଚ ପୁଷ୍ୟ ପୂଜା। ମହାପ୍ରଭୁଙ୍କର ଜ୍ୟେଷ୍ଠ ସ୍ନାନ, ମଞ୍ଚ ସ୍ନାନ ସବୁଠାରୁ ଯିଏ ଅଧିକ ଏବଂ ଯାହା ପ୍ରତ୍ୟକ୍ଷ ସ୍ନାନ, ଆପଣମାନେ ଶ୍ରୀମନ୍ଦିରର ଯେତେବେଳେ ବିମ୍ବ ସ୍ନାନ ଦର୍ଶନ କରୁଥିଲେ ମନ୍ଦିର ଭିତରେ, ଆଜି କିନ୍ତୁ ମହାପ୍ରଭୁ ପ୍ରତ୍ୟକ୍ଷରେ ସ୍ନାନ କରିବେ, ଆପଣମାନେ ଦର୍ଶନ କରିବେ। ତେଣୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ, ବଳଭଦ୍ରଙ୍କ ପାଖରେ, ମା ସୁଭଦ୍ରାଙ୍କ ପାଖରେ ସେବକମାନେ, ଭକ୍ତମାନେ ଏବଂ ଯିଏକି ସେବାର ପ୍ରତୀକ ଏମାନେ। ଆଜି ଆନନ୍ଦ ବଜାର ଚଳଚଞ୍ଚଳ। ଏ ଆନନ୍ଦ ବଜାର ସମ୍ପୂର୍ଣ୍ଣ ଭାବରେ ଆନନ୍ଦରେ ମଗ୍ନ ହୋଇଯାଇଛି। ତେଣୁ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ସ୍ନାନ ମଣ୍ଡପର ଦୃଶ୍ୟ। ଏଇ ଯେଉଁ ସ୍ନାନ ମଣ୍ଡପ, ସ୍ନାନ ଯାତ୍ରା, ଅର୍ଥାତ୍ ଗତକାଲି ଆପଣମାନେ ଦେଖିଲେ ଜ୍ୟେଷ୍ଠ ଶୁକ୍ଳ ଚତୁର୍ଦ୍ଦଶୀ ରାତ୍ରିରେ ବଡ଼ ସିଙ୍ଗାର ବେଶ ସରି ମହାପ୍ରଭୁଙ୍କର ପହୁଡ଼ ଆଳତି ପରେ ଲକ୍ଷ୍ମୀ ଏବଂ ମଦନ ମୋହନଙ୍କୁ ଦକ୍ଷିଣ ଘରକୁ ବିଜେ କରାଗଲା ଏବଂ ସରସ୍ୱତୀ ଓ ଶ୍ରୀ ମାଧବଙ୍କୁ ଖଟସେଜରେ ପଲଙ୍କରେ ବିଜେ କରେଇଲେ ଖଟସେଜ ଘରେ। ତାପରେ ସୁଦୁସୁଆର ମୁଦୁଲିଙ୍କ ଠାରୁ ପାତ୍ରସଜ ନେଇ ମଙ୍ଗଳାର୍ପଣ ସାମଗ୍ରୀ ପିତ୍ତଳ ବଟାରେ ସଜାଡ଼ିଲେ। ଏସବୁ ପରେ ପୁଣି କ'ଣ ହେଲା ନା ଚର୍ଚ୍ଚାବାଲା ମାନେ, ଅର୍ଥାତ୍ ପତି ମହାପାତ୍ର ମୁଦିରସ୍ତ ତିନି ବାଡ଼ରେ ମଙ୍ଗଳାର୍ପଣ କଲେ। ମଙ୍ଗଳାର୍ପଣ ବଢ଼ିବା ପରେ ଠାକୁରମାନେ ଡୋର ଲାଗି ହେଲେ, ଘଣ୍ଟ କାହାଳି ବାଜିଲା ଏବଂ ଛତାର ଧରିଲେ। ତାପରେ ଠାକୁରମାନେ ସ୍ନାନ ମଣ୍ଡପକୁ ବିଜେ କଲେ। ଏ ଯାବତ ଏ ପର୍ଯ୍ୟନ୍ତ ଯେଉଁ ନୀତିକେଡ଼େ ସୁନ୍ଦର ଭାବରେ ଯେଉଁ ମଣ୍ଡପକୁ ଆପଣମାନେ ଦେଖୁଛନ୍ତି, ଏ ମଣ୍ଡପର ସୌନ୍ଦର୍ଯ୍ୟ ମଧ୍ୟ ଅତୁଳନୀୟ ଏବଂ ଅବର୍ଣ୍ଣନୀୟ। ବିଶେଷ ଭାବରେ ଯଦି ଆପଣମାନେ ଦେଖିବାକୁ ଯିବେ, ଶ୍ରୀ ଜଗନ୍ନାଥଙ୍କ ପାଖରେ ଅବକାଶ ପୂଜା ମହାପ୍ରଭୁଙ୍କର ବର୍ତ୍ତମାନ ନୀତି ଆରମ୍ଭ ହେବାକୁ ଯାଉଛି। ଯେଉଁ ଅବକାଶ ନୀତିକେ ଆପଣ ଦେଖିବେ, ଯାହାକି ଶ୍ରେଷ୍ଠ କଥା ବସିଗଲେ ବର୍ତ୍ତମାନ ଅବକାଶ ପୂଜା ପାଇଁ। ଅବକାଶ ମହାପ୍ରଭୁଙ୍କର ଯେଉଁ ଅବକାଶ, ଇଏ ଅବକାଶକୁ ଦେଖିଲେ କେହି କେହି କହନ୍ତି ନା ଅବକାଶ ହେଉଛି କ'ଣ ନା ଛୁଟି ଦିନ। କିନ୍ତୁ ମହାପ୍ରଭୁଙ୍କର ଅବକାଶ ହେଉଛି ଯାହା ସ୍ନାନ ଆଦି ଶୌଚାଦି କର୍ମ, ଇଏ ହେଉଛି ଅବକାଶ ମହାପ୍ରଭୁଙ୍କ ପାଖରେ। ତେବେ ଯାହା ବି ହେଲେ ମଧ୍ୟ ଏଠି ଦାନ୍ତକାଠି ଅର୍ଥ ଦନ୍ତ ମାର୍ଜନ, ଶୌଚାଦି ବିଧି ଏସବୁ ରହିଛି ଅବକାଶର ଦର୍ଶନ। ତେଣୁ ଏଇ ଅବକାଶରେ ମହାପ୍ରଭୁ ବର୍ତ୍ତମାନ ବିମ୍ବ ସ୍ନାନ ମଧ୍ୟ କରିବେ। ଅବକାଶରେ ମହାପ୍ରଭୁ ଦନ୍ତଧାବନ କରିବେ। ଦନ୍ତଧାବନ କରିସାରିଲା ପରେ ଅବକାଶ ଜଳକୁ ମଧ୍ୟ କୁହାଯାଏ କ'ଣ ନା ଚରଣାମୃତ ମହାପ୍ରଭୁଙ୍କର ଏବଂ ମୁଖାରବିନ୍ଦରୁ ଯେଉଁ ନିର୍ଗତ ହେଇଥାଏ, ଯାହାକୁ ଅମୃତ ବୋଲି କହିଥାଏ। ତେଣୁକରି ଶ୍ରୀ ମହାପ୍ରଭୁଙ୍କର ଇଏ ହେଉଛି ଶ୍ରୀଜୀଉଙ୍କର ବର୍ତ୍ତମାନ ଆଗାମୀ ନୀତି ଅବକାଶ ନୀତି। ଯେଉଁ ଅବକାଶରେ ଜଳ ପ୍ରମୁଖ ସେବା ମାନେ ନିର୍ବାହ କରିଥାନ୍ତି। ତେଣୁ ଏ ପ୍ରମୁଖ ସେବା ଜଳ ନିର୍ବାହ କଲାବେଳେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆଜି ମଣ୍ଡପ ଉପରେ, ସ୍ନାନ ମଣ୍ଡପ ଉପରେ ସବୁ ପ୍ରକାର ନୀତିକି ସମ୍ପାଦନ କରିବା ପାଇଁ ମହାପ୍ରଭୁଙ୍କ ମାନେ ପ୍ରସ୍ତୁତ ହେଇକି ରହିଛନ୍ତି। ଅର୍ଥାତ୍ ଶ୍ରୀ ଜଗନ୍ନାଥଙ୍କ ନୀତି, ରୀତି, ପ୍ରୀତି, ସମ୍ପ୍ରୀତି ଇଏ ସବୁକୁ ଯଦି ଆପଣ ଦେଖିବେ, ଇଏ ହେଉଛନ୍ତି 16 କଳାର ଠାକୁର। ଇଏ 16 କଳାର ଠାକୁର, ଏଭଳି ଠାକୁର ଯିଏକି ଆପଣମାନେ ଦେଖିବେ ସବୁ କଳା ତାଙ୍କଠାରୁ ହିଁ ସୃଷ୍ଟି। ଯଦି ସବୁ କଳା ତାଙ୍କଠାରୁ ସୃଷ୍ଟି, ତେଣୁ ଆଉ କି ରଙ୍ଗ ଇଏ କଳା ଠାକୁର ଲଗାନ୍ତି, ଆପଣମାନେ ଚିନ୍ତା କରନ୍ତୁ। ଏପଟେ ବଡ଼ ସୁନ୍ଦର ଭାବରେ ମହାପ୍ରଭୁଙ୍କର ମାନେ ଅବକାଶ ପାଇଁ ନୀତି ମାନେ ପ୍ରାରମ୍ଭ ହେବାକୁ ଗଲାଣି। ତେବେ ଏଇ ଯେଉଁ ଅବକାଶ ନୀତି ଭିତରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସିଂହ ଦ୍ୱାରକୁ ଆପଣମାନେ ଦର୍ଶନ କରୁଛନ୍ତି। ଅନ୍ୟ ପକ୍ଷରେ ଆପଣ ଦେଖୁଛନ୍ତି ଅରୁଣ ସ୍ତମ୍ଭକୁ ସ୍ପର୍ଶ କରି ଭକ୍ତମାନେ ମଧ୍ୟ ଭିତରକୁ ଯାଇ ତଳେ ଗୋଟିଏ ଧାଡ଼ିରେ ଯାଇ ସେପଟେ ଦର୍ଶନ କରିକି ଆସିବେ। ଯାହା ହେଉ, ମାନେ ଭକ୍ତମାନେ ବହୁ ସମୟ ପର୍ଯ୍ୟନ୍ତ ଅପେକ୍ଷା କରି ରହିଥିଲେ, ଏବେ ଭକ୍ତମାନଙ୍କୁ ଭିତରକୁ ଛାଡ଼ିବା ପାଇଁ ସୁଯୋଗ ଦିଆଗଲା ଏବଂ ଏଇ ସୁଯୋଗ ଦିଆଯିବା ଭିତରେ ମହାପ୍ରଭୁଙ୍କ ଦର୍ଶନ ପାଇ ଭକ୍ତମାନେ ମଧ୍ୟ ଆନନ୍ଦିତ ହେବେ। ତେବେ ଏକ ଶ୍ରେଷ୍ଠ କଥା, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସ୍ନାନ ଅବକାଶ ମଧ୍ୟ ଏକ ପ୍ରକାର ଯେଉଁ ସ୍ନାନ କୁହାଯାଏ। ତେବେ ଇଏ ଅବକାଶ ଭିତରେ ମହାପ୍ରଭୁଙ୍କର ମନ୍ଦିର କି ସୁନ୍ଦର ଭାବରେ ଭବ୍ୟ ମନ୍ଦିରର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ଏଇ ଯେଉଁ ଭବ୍ୟ ମନ୍ଦିରର ଦୃଶ୍ୟ, ସେବକମାନେ ବସି ଯାଇଛନ୍ତି ମହାପ୍ରଭୁଙ୍କ ପାଖରେ। ମହାପ୍ରଭୁଙ୍କ ପାଖରେ ବସିବାର କାରଣ କ'ଣ ନା, ମହାପ୍ରଭୁଙ୍କ ପାଖରେ ବସି ଅର୍ଥ ମହାପ୍ରଭୁଙ୍କୁ ଆଣି ପହଣ୍ଡି କରି ଆଣି ପହଞ୍ଚେଇଲେ। ପହଞ୍ଚେଇ ସାରିଲା ପରେ ମହାପ୍ରଭୁଙ୍କୁ ମାନେ ବାନ୍ଧିକି ଆଣିଲେ, ରୁନ୍ଧିଲେ। ରୁନ୍ଧି ସାରିବା ପରେ ବର୍ତ୍ତମାନ ଟିକେ ସମସ୍ତେ ସେ ପାହାଚ ଉପରେ ବସି ଯାଇଛନ୍ତି। ତେଣୁ ଏଠି ମଙ୍ଗଳ ଆଳତୀ ନୀତି ଏସବୁ ସରିଗଲା। ତେବେ ମଇଲମ ତଡ଼ପ ଲାଗି, ମହାପ୍ରଭୁଙ୍କର ତଡ଼ପ ଲାଗି ବେଶରେ ମହାପ୍ରଭୁ ବସିଛନ୍ତି। ଅବକାଶ ପାଇଁ ପ୍ରସ୍ତୁତି ପର୍ବ ଚାଲିଛି। ତେଣୁ ଆପଣମାନେ ଯେଉଁ ଅବକାଶ ନୀତିକି ମଧ୍ୟ ଯାହା ଶ୍ରୀମନ୍ଦିର ଭିତରେ ହେଉଥିଲା, ଆମେ ବର୍ଷ ସାରା କେହି ମହାପ୍ରଭୁଙ୍କର ଅବକାଶ ନୀତିକି ଦର୍ଶନ କରିପାରୁନଥିଲେ। କିନ୍ତୁ ଏବେ ଆମେ ଅବକାଶ ନୀତିକୁ କେଉଁଠି ଦେଖିବା ନା ସିଧା ସ୍ନାନ ମଣ୍ଡପ ଉପରେ। ମହାପ୍ରଭୁ କେମିତି ତାଙ୍କର ଦାନ୍ତ ମାନେ ମାର୍ଜନ କରନ୍ତି ଏବଂ ମହାପ୍ରଭୁ କେମିତି ମୁଖ ଧୌତ କରିବାର ଏକ ସ୍ୱତନ୍ତ୍ର ବିଧି ପ୍ରଚଳନ ହୁଏ, ତାକୁ ଆମେ ଏଇଠି ଦର୍ଶନ କରିବା। ତେବେ ଆହୁରି ଗୋଟିଏ କଥା ଆପଣ ଦେଖିବେ, ମଇଲମ। ଏ ମଇଲମ କ'ଣ ନା ଗୋଟେ ପ୍ରାଚୀନ ଶବ୍ଦ, ଯାହାର ବେଶ, ଅଳଙ୍କାର, ମାଳ, ଚୂଳ ଏସବୁ କଢ଼ା ହେବା, ଓଲାଗି ହେବା ଏବଂ ଗୋଟିଏ ଦିବସର ବିଭିନ୍ନ ନୀତି ପରେ ବିଗ୍ରହମାନଙ୍କର ମୋଟ 6 ଥର ମଇଲମ ହୋଇଥାଏ। ତେବେ ଠାକୁରଙ୍କ ପ୍ରଥମ ମଇଲମ କେତେବେଳେ ହୁଏ ନା ମଙ୍ଗଳ ଆଳତୀ ପରେ। ମହାପ୍ରଭୁ ପ୍ରଥମ ମଙ୍ଗଳ ଆଳତୀ ପରେ ମଇଲମ। ତାପରେ ଗୋଟିଏ ଶ୍ରେଷ୍ଠ କଥା ତଡ଼ପ ଲାଗି, ଯାହା ଗୋଟିଏ ମାନେ ଏକ ପ୍ରକାର ବସ୍ତ୍ର ବିଶେଷ ଯାହା କୁହାଯାଏ, ହଳଦିଆ କିମ୍ବା କମଳା ରଙ୍ଗର ଧଡ଼ି, ଯିଏକି ଉତ୍କୃଷ୍ଟ ବସ୍ତ୍ର। ଏବଂ ଏ ନୀତି 4 ଖଣ୍ଡ ତଡ଼ପ, 2 ଖଣ୍ଡ ଉତ୍ତରୀୟ, ଖଣ୍ଡେ ଖଣ୍ଡୁଆ ଆବଶ୍ୟକ ପଡ଼ିଥାଏ ଇଏ ତଡ଼ପ ନୀତି ପାଇଁ। ତାପରେ ପୁଣି କ'ଣ ନା ଆପଣମାନେ ଦେଖିବେ ଏଥିରେ ଯୋଗାଣକାରୀ ଯିଏକି ସମସ୍ତ ଜିନିଷ ଶ୍ରୀମନ୍ଦିର କର୍ତ୍ତୃପକ୍ଷ ଯୋଗେଇଥାନ୍ତି। ଚାଙ୍ଗଡ଼ା ମେକାପଙ୍କ ମାନେ ଘରେ ସେ ଥାଏ, ଚାଙ୍ଗଡ଼ା ମେକାପ ଘରେ ଥାଏ। ତାପରେ ଲମ୍ବା ଓଷାର ଯଦି ଆପଣ ଦେଖିବେ, 3ଟି ତଡ଼ପର ଲମ୍ବା ହେଉଛି 18, 16 ଏବଂ 14 ହାତ। ମହାପ୍ରଭୁ ଯାହା ଧାରଣ କରିଛନ୍ତି ଯେଉଁ ତଡ଼ପ, ଯେ 18 ହାତ ହେଉଛି ଜଗନ୍ନାଥ ମହାପ୍ରଭୁଙ୍କର, 16 ହାତ ହେଉଛି ବଳଭଦ୍ରଙ୍କର, 14 ହାତ ହେଉଛି ସୁଭଦ୍ରାଙ୍କର। ତାପରେ ଚଉଡ଼ା 56 ଇଞ୍ଚ। ତାପରେ ସୂତା ବସ୍ତ୍ରର ଇଏ ହେଉଛି ରଙ୍ଗ କ'ଣ ନା ଧଳା ଏବଂ ଧଡ଼ିର ରଙ୍ଗ କମଳା ରଙ୍ଗ। ତେମିତି ଉତ୍ତରୀୟର ଲମ୍ବା 24 ହାତ, ଓଷାର ହେଉଛି 28 ଇଞ୍ଚ, ରଙ୍ଗ ଧଳା। ତେବେ ଏଥିରେ ସେବକ କେଉଁମାନେ ଥାଆନ୍ତି ନା ଏକ ଶ୍ରେଷ୍ଠ କଥା, ଏଠି 4 ପ୍ରକରଣର ସେବକ ନିହାତି ଆବଶ୍ୟକ ପଡ଼ିଥାନ୍ତି। ପୁଷ୍ପାଳକ 3 ଜଣ, ଖୁଣ୍ଟିଆ, ଚାଙ୍ଗଡ଼ା ମେକାପ ଏବଂ ଧୋବା ଯିଏ ଆବଶ୍ୟକ ପଡ଼ିଥାନ୍ତି, ସେ ପ୍ରକୃତ ଧୋବା ନୁହନ୍ତି, ସେ ହେଉଛନ୍ତି ବ୍ରାହ୍ମଣ ସେବକ। ସାଧାରଣତଃ ମଙ୍ଗଳ ଆଳତୀ ପରେ ଯେଉଁ ଭିତର ଛଅ ମହାପାତ୍ର ଚାଲିଯାଆନ୍ତି, ତାଙ୍କ ସ୍ଥାନରେ ଜଣେ ପାଳିଆ ପୁଷ୍ପାଳକ ଏବଂ ଆଗରୁ ମାନେ ଆଳତୀ କରିଥିବା 2 ଜଣ ପୁଷ୍ପାଳକ, ଇଏ 3 ଜଣ ପାଳିଆ ସେବକ କ'ଣ କରନ୍ତି ନା ସିଂହାସନ ଉପରକୁ ଉଠି ଠାକୁରମାନଙ୍କୁ ମୁଣ୍ଡିଆ ମାରି ଶ୍ରୀଅଙ୍ଗ ସ୍ପର୍ଶ କରନ୍ତି। ତାପରେ ଏ ସମୟରେ ଜଣେ ପାଳିଆ ଖୁଣ୍ଟିଆ ଉପସ୍ଥିତ ଥାଆନ୍ତି। ପୁଷ୍ପାଳକମାନେ ପ୍ରଥମେ ଠାକୁରଙ୍କ ଶ୍ରୀଅଙ୍ଗରୁ ଫୁଲ ଏବଂ ବସ୍ତ୍ର ଓଲାଗି କରନ୍ତି। ପରମ୍ପରା କ୍ରମରେ ପ୍ରତ୍ୟେକ ମଇଲମ ବେଳେ ଯାହା ମାଳ, ଚୂଳ, ତୁଳସୀ ଓଲାଗି କରାଯାଏ, ସେଥିରୁ ଖୁଣ୍ଟିଆମାନେ ଅଧେ ଏବଂ ପୁଷ୍ପାଳକମାନେ ମଧ୍ୟ ଅଧେ ପାଇଥାନ୍ତି।
ତେଣୁ ଏଇଠି ମହାପ୍ରଭୁଙ୍କର ଯେଉଁ ଅବକାଶ ନୀତି ଆପଣ ଦେଖୁଛନ୍ତି, ଅବକାଶ ଏକ ଶ୍ରେଷ୍ଠ କଥା। ମହାପ୍ରଭୁଙ୍କର ଅବକାଶ ନୀତି, ଅବକାଶ କ'ଣ? ଅବକାଶରେ ଏଠି ଜଳ ମଧ୍ୟ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଥାନ୍ତି ଏବଂ ସ୍ୱତନ୍ତ୍ର ଯେଉଁ ମହାପ୍ରଭୁଙ୍କର ସେବାର ସୌଭାଗ୍ୟ ଅର୍ଜନ କରିଥାନ୍ତି ଅବକାଶରେ। ଗଙ୍ଗା ସିନ୍ଧୁ ଗୋଦାବରୀ ଚ ଯମୁନା ସରସ୍ୱତୀ ନର୍ମଦା କୃଷ୍ଣା ଭୀମରଥୀ ଚ ଫଲ୍ଗୁ ସରଜୁ ଶ୍ରୀଗଣ୍ଡକୀ ଗୋମତୀ କାବେରୀ କପିଳା ପ୍ରୟାଗ ବନିତା ବେତ୍ରାବଳୀ ଇତ୍ୟାଦୟୋ ନଦ୍ୟଃ ଶ୍ରୀ ହରିପଦ ପଙ୍କଜ ଭବା କୁର୍ବନ୍ତୁ ନ ମଙ୍ଗଳମ୍। ଇଏ ସମସ୍ତ ନଦୀମାନେ ନିଶ୍ଚିତ ଭାବରେ ଆମର ମଙ୍ଗଳ ବିଧାନ କରିବେ, କାରଣ ଇଏ ନଦୀ ଇଏ ସମସ୍ତେ ବହନ୍ତି ସରିତା ଭିତା, ଏମାନେ ସମସ୍ତେ ମହାପ୍ରଭୁଙ୍କ ମହୋଦଧିରେ ଯାଇ ମିଳିତ ହୁଅନ୍ତି। ଦେଖୁଛନ୍ତି ଭବ୍ୟ ମନ୍ଦିର, ବଡ଼ ଦେଉଳ, ଯେଉଁ ବଡ଼ ଦେଉଳରେ ପତିତ ପାବନ ବାନା, ଯାସୁ ପତିତ ପାବନ ବଡ଼ ବାନା, ଗାବଇ ଶ୍ରୁତି ସନ୍ଥ ବେଦ ପୁରାନା। ଯେଉଁ ପତିତ ପାବନ ବାନାକୁ ବେଦ ପୁରାଣ ସନ୍ଥ ଇଏ ସମସ୍ତେ ଗାନ କରିଥାନ୍ତି। ତେବେ ଆଶ୍ଚର୍ଯ୍ୟର କଥା, ଭକ୍ତମାନେ ଦର୍ଶନ କରିବାକୁ ଯାଉଛନ୍ତି ମହାପ୍ରଭୁଙ୍କୁ, ଆଜି ଅତି ନିକଟରୁ ଦର୍ଶନ କରିବେ। ତେଣୁ ଏଇଠି ଗୋଟିଏ କଥା ଆସେ, ନୂତନ ବସ୍ତ୍ର ପିନ୍ଧିଲା ବେଳେ ପୁରାତନ ବସ୍ତ୍ରକୁ ବାହାର କରାଯାଇଥିବାରୁ ସମ୍ପୂର୍ଣ୍ଣ ଅବୟବକୁ କ'ଣ ହୁଏ ନା ପଞ୍ଚଭୂତ ମାନେ ମହାପ୍ରଭୁଙ୍କ ସେବା କରିବାର ସୁଯୋଗ ପାଆନ୍ତି। ତେଣୁ ଏ ଅବକାଶରେ ଇଏ ଏକ ଶ୍ରେଷ୍ଠ ଭୂମିକା। ପଞ୍ଚଭୂତ କିଏ ସେ? କ୍ଷିତି ଜଳ ପାବକ ଗଗନ ସମୀରା। ବଡ଼ ଦାଣ୍ଡ, ଲୋକାରଣ୍ୟ ଦାଣ୍ଡ, ଆଜି ବିସ୍ତୀର୍ଣ୍ଣ ଦାଣ୍ଡ। ଇଏ ଦାଣ୍ଡ ମାନେ ଏତେ ପରିମାତ୍ରାରେ ବ୍ୟାପ୍ତ ଅଛି, ଏଠି ହଜାର ହଜାର ଲକ୍ଷ ଲକ୍ଷ ସଂଖ୍ୟକ ଭକ୍ତ ଆସିଲେ ମଧ୍ୟ ମହାପ୍ରଭୁଙ୍କ ଅବଗୁଣ୍ଠନ ବାହୁ ଛାୟା ତଳେ ଆଶ୍ରୟ ନେବାକୁ ସେ ଦେବାକୁ ସେ ଦାଣ୍ଡ ପ୍ରସ୍ତୁତ। ତେଣୁ ଏ ବଡ଼ ଦାଣ୍ଡରେ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ବର୍ତ୍ତମାନ ଦେଖୁଛନ୍ତି ଅବକାଶ ନୀତି ପାଇଁ ପ୍ରସ୍ତୁତି ପର୍ବ। ଏପଟେ ଜଳ ସିଞ୍ଚନ କରାଯାଉଛି, କୃତ୍ରିମ ଜଳ। କାହିଁକି ନା ଗ୍ରୀଷ୍ମର ପ୍ରବାହ ଧୀରେ ଧୀରେ ବଢ଼ିବାରେ ଲାଗିଛି। ସକାଳୁ ନେଇ ଏପର୍ଯ୍ୟନ୍ତ ଆପଣ ଦେଖିବେ ଆହୁରି ଆଗକୁ ଆଗକୁ ବଢ଼ି ବଢ଼ି ଚାଲିବ। ଇଏ ଗ୍ରୀଷ୍ମ ପ୍ରବାହରୁ କ୍ରମେ ମଧୁଅନ୍ତେ ଆସଇ ଜଗତେ ଦାରୁଣ ନିଦାଗ ସମୟ, କର ମାଳି କର ମହାଖରତର କମଳ କୁମାର ପରାୟ କୋବିଦେ କି କହିବା ମହି ତପତ, କରାଇଲା ନୃତ୍ୟ ପଥିକ ପଦଙ୍କୁ ସଂଗ୍ରାମେ ଭୂମି ଅଶ୍ୱମତ। ଅର୍ଥାତ୍ ଏଠି ଆପଣ କେଡ଼େ ସୁନ୍ଦର ଭାବରେ ଦେଖୁଛନ୍ତି, ଇଏ ସିଂହଦ୍ୱାର ପୁଷ୍ପରାଜିରେ ଶୋଭା ପାଇଛି ଏବଂ ପୁଷ୍ପ ସଜାସଜି ହେଇଛି ସିଂହଦ୍ୱାର ଅରୁଣସ୍ତମ୍ଭ ପାଖରେ, ମା ତୋରଣ ଲକ୍ଷ୍ମୀ ମଝିରେ ଏବଂ ଚାରିପଟ ସମ୍ପୂର୍ଣ୍ଣ ଭାବରେ ପୁଷ୍ପମାଳାରେ ଆଚ୍ଛାଦିତ। କେତେ ସୁନ୍ଦର ଭାବରେ ଶ୍ରୀମନ୍ଦିରର ସମ୍ମୁଖ ଭାଗ। ହା ବଳଭଦ୍ର ମହାପ୍ରଭୁ ରେବତୀ ରମଣ, ବଢ଼ିଆ ସୁନ୍ଦର ଦର୍ଶନ ଆପଣ ପାଉଛନ୍ତି। ତେବେ ଏଇ ଯେଉଁ କଥା ଆସେ, ଆପଣ ଦେଖୁଛନ୍ତି ମହାପ୍ରଭୁଙ୍କ ପାଖରେ କେତେ ସୁନ୍ଦର ଭାବରେ ନୀତି ମାନେ ଅବକାଶ ନୀତି ପାଳନ ପାଇଁ ପ୍ରସ୍ତୁତି ଚାଲିଛି। ଅର୍ଥ କ'ଣ? ଆପଣ ଦେଖିବେ ଆଳତିରେ ଅଗ୍ନିଙ୍କର ମୁଖ୍ୟ ସେବା ରହିଲା ବେଳେ ମଇଲମ ଅବକାଶରେ କାହାର ସେବା ମୁଖ୍ୟ ଥାଏ ନା ବାୟୁ ଦେବତାଙ୍କର। ତାପରେ ନବଯୌବନ ଭଳି ମଧ୍ୟ ଅବକାଶ ସମୟରେ ମହାପ୍ରଭୁଙ୍କର ଯେଉଁ ବସ୍ତ୍ରବିହୀନ ବେଶ, ଏଠି ଦେଖୁଛନ୍ତି ଜଣେ ଭିନ୍ନକ୍ଷମ ବ୍ୟକ୍ତି କି ଦିବ୍ୟାଙ୍ଗ ବ୍ୟକ୍ତି କେଡ଼େ ସୁନ୍ଦର ଭାବରେ ଇଏ ଜଣେ ସେପଟେ ଯାଉଛନ୍ତି, ଜଣେ ଏପଟୁ ଆସୁଛନ୍ତି। କାରଣ ଇଏ ମହାପ୍ରଭୁଙ୍କ ପ୍ରତି ପୂର୍ଣ୍ଣ ସମର୍ପିତ। କାରଣ ମହାପ୍ରଭୁ ସବୁ ଥାଇ କିଛି ନଥାଇ, ଆଉ ମହାପ୍ରଭୁ କିଛି ନଥାଇ ସବୁ ଥାଇ। ଇଏ ଦୁଇଟି ଯାକ ଦୃଶ୍ୟକୁ ଯଦି ଦେଖିବେ, ଜଣେ ବ୍ୟକ୍ତି ଦିବ୍ୟାଙ୍ଗ ସେତିକି ବେଳେ ହେଇଯାଏ ଯେତେବେଳେ ମହାପ୍ରଭୁଙ୍କୁ ସେ ସେତେବେଳେ ତା ଅଙ୍ଗକୁ ସେ ସମର୍ପଣ କରିଦେଇଥାଏ। କାରଣ ମୋର ତ ଅଙ୍ଗ ନାହିଁ, ଆପଣ ହେଉଛନ୍ତି ସବୁଠାରୁ ଏ ସୃଷ୍ଟିର ସର୍ବୋଚ୍ଚ କର୍ତ୍ତା। ଭକ୍ତମାନେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କୁ, କେତେ ସୁନ୍ଦର ଦର୍ଶନ। ଆରେ ଇଆଡ଼େ କାହିଁକି ଚାହୁଁଛ ରେ ବାବା, ତମେ ମହାପ୍ରଭୁଙ୍କୁ ଦେଖି ଦେଖି ଯାଅ। ଯାଇଛ ହାତ ଟେକିକି ଏପଟେ ତମକୁ ଦେଖୁଛନ୍ତି, ଭଲ କଥା, କିନ୍ତୁ ତୁମେ କିଛି ନହେଲେ ଆଗ ମହାପ୍ରଭୁଙ୍କୁ ଟିକେ ଦର୍ଶନ କର, ତାଙ୍କ ପାଖ ସାନ୍ନିଧ୍ୟ ପାଇଛ। କାରଣ ଆଜି ଭଳି ଦିନରେ ଏଭଳି ଦର୍ଶନ ମାନେ ବର୍ଷକେ ଗୋଟିଏ ଦିନ ମିଳେ ସ୍ନାନ ମଣ୍ଡପରେ ମହାପ୍ରଭୁଙ୍କର ସ୍ନାନର ଦର୍ଶନ। ତେଣୁକରି ଏଇଠି ଗୋଟିଏ କଥା ଆସେ, ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ଭାବରେ ଉନ୍ମୁକ୍ତ ଶରୀର ଆମେ ଦର୍ଶନ କରିବାର ସୌଭାଗ୍ୟ ପାଏ କେଉଁଥିରେ ନା କେବଳ ଅବକାଶରେ। ତେଣୁକରି ଅବକାଶ ସେବା ପ୍ରାୟତଃ ସକାଳ ସମୟ ଯୋଗୁଁ ପ୍ରତ୍ୟେକ ଜୀବ ପାଇଁ ବ୍ରାହ୍ମ ମୁହୂର୍ତ୍ତ ସବୁଠାରୁ ଉପାଦେୟ। ଆପଣ ଦେଖୁଛନ୍ତି ଶ୍ରୀମନ୍ଦିରର ସମ୍ମୁଖରେ ଯେତେ ସୁନ୍ଦର ଭାବରେ ସିଂହଦ୍ୱାର ଗୁମୁଟର ଦୃଶ୍ୟ, ପୁଷ୍ପରାଜିର ଦୃଶ୍ୟ, ସତେ ଯେମିତି ପୁଷ୍ପଗୁଡ଼ିକ ସେ ମନ୍ଦିର ଭିତରେ ଉପରେ ଫୁଟି ଉଠିଛନ୍ତି। ଏପଟେ କେଡ଼େ ସୁନ୍ଦର ଭାବରେ ଆପଣ ଦେଖନ୍ତୁ, ଅବକାଶ ନୀତି ଆରମ୍ଭ ହେବାକୁ ଯାଉଛି। ଅବକାଶ ନୀତିରେ ଏକ ଶ୍ରେଷ୍ଠ କଥା ଆସେ କ'ଣ, ଆପଣ ଦେଖିବେ ଅବକାଶରେ ଆମେ ଯେଉଁ ବାୟୁ ଦେବତା ଶୁଦ୍ଧତା ଅନୁଭବ ହେତୁ ପ୍ରାତଃ ସ୍ନାନ ପୂର୍ବରୁ ଭ୍ରମଣ ଏବଂ ଶୁଦ୍ଧ ବାୟୁ ସେବନର ମନ ଏବଂ ଇନ୍ଦ୍ରିୟ ପ୍ରଫୁଲ୍ଲିତ ହୋଇଥାଏ। କର୍ପୂର ଟିକେ ଲାଗି କରିଦେଉଛନ୍ତି, ଆପଣ ଦେଖୁଛନ୍ତି ମହାପ୍ରଭୁଙ୍କୁ, ମାଙ୍କ ପାଖରେ କର୍ପୂର ଲାଗି ହେଉଛି। ତେଣୁ ଏଇଠି ଗୋଟିଏ କଥା ଆସେ, ପ୍ରାୟତଃ ପ୍ରାତରୁ ଉଠିବା, ସକାଳୁ ଉଠି ବେଶ ପରିତ୍ୟାଗ କରି ଶୁଦ୍ଧତା ପାଇଁ ସ୍ନାନ ଶୌଚାଦି କର୍ମକୁ ଅବକାଶ ପୂଜା କୁହାଯାଏ। ଏବଂ ଏଥିରେ ଜଳତତ୍ତ୍ୱର ନିଜସ୍ୱ ନିବେଦନ ହେତୁ ଦାନ୍ତ ଘଷା ଠାରୁ ଆରମ୍ଭ କରି ସ୍ନାନ ପର୍ଯ୍ୟନ୍ତ ଜଳ, କର୍ପୂର ଏବଂ ଦଧିର ବିଶେଷ ଆବଶ୍ୟକତା ରହିଥାଏ, ଯାହା ଅବକାଶ ନୀତିରେ ମହାପ୍ରଭୁଙ୍କର ଏତେ ସୌନ୍ଦର୍ଯ୍ୟମୟ ନୀତି। ଆପଣ ଦେଖୁଛନ୍ତି କର୍ପୂର ଲଗେଇଦେଲେ ମହାପ୍ରଭୁଙ୍କ ନାସାରେ। ମହାପ୍ରଭୁଙ୍କର ଅଧର ପୋଛା ସରିଲା ପରେ ମହାପ୍ରଭୁ କର୍ପୂର, କାରଣ ଯାତ୍ରା ଆଦି ଯୁଆଡ଼େ ଗଲେ ମାନେ ଘର୍ମାକ୍ତ ହେଇଥାଏ ଏବଂ ସ୍ୱେଦବାରି ବହିଥାଏ। ଏବେ ବି ମଧ୍ୟ ଆପଣ ଦେଖୁଛନ୍ତି କେଡ଼େ ସୁନ୍ଦର ଭାବରେ ପୂଜା ପଣ୍ଡା ସାମନ୍ତମାନେ ଏପଟେ ବସିବା, ସମସ୍ତ ମାନେ ବସିଛନ୍ତି। କିଏ ସେ ନା ଯେତେ ସବୁ ସେବକମାନେ ବସିଛନ୍ତି, କିନ୍ତୁ ଏପଟେ ଧୋ ପଖାଳ ଚାଲିଛି ମହାପ୍ରଭୁଙ୍କର। ଗରା ଏପଟେ ଗୋଟିଏ ଦେଖୁଛନ୍ତି ସୁନ୍ଦର ଭାବରେ ଗରାଟିଏ, ଯେଉଁ ଗଡ଼ୁରେ ଜଳ ରହିଛି। ତେଣୁ ଏଠି କ'ଣ ଆସେ ଗୋଟିଏ ଶ୍ରେଷ୍ଠ କଥା ଆପଣ ଦେଖିବେ, ଜଳତତ୍ତ୍ୱର ନିଜସ୍ୱ ନିବେଦନ ହେତୁ ଦାନ୍ତ ଘଷା ଠାରୁ ସ୍ନାନ ପର୍ଯ୍ୟନ୍ତ ଯେଉଁ ବ୍ୟବହାର କରାଯାଇଥାଏ କର୍ପୂର, ଦହି ଏବଂ ଏଥିରେ ଜଳ। ଅର୍ଥ କ'ଣ ନା ଏକ ଜଳ କ'ଣ ନା ଆପଣ ଦେଖିବେ ଯାହା ନ୍ୟୁନତାର ପ୍ରତୀକ, ଏବଂ ତାର ଦର୍ଶନ କ'ଣ ନା ନିଜେ ନ୍ୟୁନ ହୋଇ ସୁନ୍ଦର ଭାବରେ ଖଡ଼ିକା ଧୋ ପଖାଳ, ଏବଂ ଯାହାକୁ ଆପଣ ଦେଖୁଛନ୍ତି ପରିଷ୍କାର ପରିଚ୍ଛନ୍ନର ଦୃଶ୍ୟ, ଧୋ ପଖାଳ ହେବା, ଖଡ଼ିକା ମାରିବା, ନଡ଼ିଆ ଗଛ ବୃକ୍ଷର କେତେ ମହାନତା ଆପଣମାନେ ଦେଖୁଛନ୍ତି। ଇଏ ମାନେ ଖଡ଼ିକା ମାରିବା ବା ଏଠି ଧୋ ପଖାଳ କରିବା, ପରିଷ୍କାର କରିବା, ସମାର୍ଜନୀ କରିବା, ଏସବୁକୁ ଆପଣ ଦେଖୁଛନ୍ତି। କାରଣ ଆସିବା ଭିତରେ ମହାପ୍ରଭୁଙ୍କର ଯେତେ ନୀତିକାନ୍ତି, ଇଏ ପ୍ରତ୍ୟେକ ମୁହୂର୍ତ୍ତରେ ପରିଷ୍କାର ପରିଚ୍ଛନ୍ନକୁ, ସ୍ୱଚ୍ଛକୁ ମହାପ୍ରଭୁ ବେଶୀ ଆଗ୍ରହ କରିଥାନ୍ତି ଏବଂ ସ୍ୱଚ୍ଛ ସାବଲୀଳକୁ ବେଶୀ ସଦାବେଳେ ଆଦର ମିଳିଥାଏ। ତେଣୁକରି ଏଠି ଆପଣ ଦେଖିବେ ଯେ ନିଜେ ନ୍ୟୁନ ହୋଇ ଜଳ ପରି ପ୍ରଭୁଙ୍କର ନିଜର ହେବାରେ ହେଉଛି ଜଳର ସେବା। ଅନ୍ୟପକ୍ଷରେ ଆପଣ ଦେଖିବେ ଦଧି ମହାପ୍ରଭୁଙ୍କ ପାଇଁ ବ୍ୟବହାର କରାଯାଇଥାଏ। ଦଧିର କାମ କ'ଣ ନା ଦଧିର କାମ ହେଉଛି ଦଧି ସ୍ଥିରତା। ଏଠି ଆପଣ ଦେଖିଲେ ଜଳ, ଦଧି ଏବଂ ଦାନ୍ତ କାଠି ମଧ୍ୟ ଥାଏ। ଏଠି ଦଧି କାହିଁକି ବ୍ୟବହାର କରାଯାଏ? ଆମେମାନେ ଦାନ୍ତ ଘଷିଲା ବେଳେ ସାଧାରଣତଃ ବିଭିନ୍ନ ପ୍ରକାର ଦାମୀ ଦାମୀ ମାନେ ପେଷ୍ଟ ଆମେ ମଞ୍ଜନ ବ୍ୟବହାର କରିଥାଉ, କିନ୍ତୁ ଏଠି ପାଣି ପଡ଼ୁଛି। ଏଇ ମାନେ ଶ୍ରୀମନ୍ଦିର ଭାଷାରେ ଇଏ ଗୋଟିଏ କଥା ଆସେ କ'ଣ ନା ପାଣି ପଡ଼ିବା। ଏଠି ଦେଖନ୍ତୁ କେତେ ସୁନ୍ଦର ଭାବରେ ପାଣି ପଡ଼ୁଛି, ଆପଟ ପାଣିଆ ଆପଟ ଯିଏକି ପାଣି ପକାଉଛନ୍ତି, ପାଣି ପଡ଼ିବା। ତେଣୁ ଏହାର ଅର୍ଥ କ'ଣ? ଏଠି ଜଳ ପଡ଼ିଲେ ତାହା ଧୌତ ହୁଏ, ଜଳ ଯେ ନିର୍ମଳର ପ୍ରତୀକ। ତେଣୁ ଏଠି ଆପଣମାନେ ଦେଖୁଛନ୍ତି ମନ୍ଦିର, ଇଏ ମନ୍ଦିରରେ ଆପଣ ସେଇ ସିଂହଦ୍ୱାରର ମୁଖ୍ୟ ଦେଶରୁ ମନ୍ଦିରର ଅର୍ଦ୍ଧଦେଶ ଏପଟେ ମଧ୍ୟ ଦେଖୁଛନ୍ତି, ସମ୍ପୂର୍ଣ୍ଣ ମନ୍ଦିରଟିକୁ ଆଉ ଗୋଟିଏ ପଟୁ, ଅର୍ଥାତ୍ ଏପଟେ ମୁଖ୍ୟ ମନ୍ଦିର ଏବଂ ତା ସହିତ ସିଂହଦ୍ୱାରର ମୁଖ୍ୟ ଗୁମୁଟ, ତାକୁ ମଧ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ତେଣୁ ଏଠି କୁହାଯାଏ ଯେ ଦଧି ଏଇଥିପାଇଁ ବ୍ୟବହାର ହୁଏ ଯେ ଦଧିର ଦର୍ଶନ ହେଲା ଦଧି ପରି ସ୍ଥିର ହେବା ଏବଂ ମନୋବୃତ୍ତିକୁ ସ୍ଥିର ରଖିବା। ତେଣୁ ଅବକାଶରେ ଆପଣ ଦେଖିଲେ ଯେତେ ମାନେ ଜିନିଷ ସବୁ ଧୀରେ ଧୀରେ ଆସି ଥୁଆ ହେଉଛି। କ'ଣ ସବୁ ଥୁଆ ହେଉଛି ଆମେ ଯିବା ସେ ପାଖକୁ, କିନ୍ତୁ ଦାନ୍ତକାଠି ଆପଣ ଦେଖୁଛନ୍ତି। ଦାନ୍ତକାଠିର ଆବଶ୍ୟକ କ'ଣ କାହିଁକି ନା ଯେ ହେଉଛି ବୃକ୍ଷ ଯାହା ପରୋପକାରର ପ୍ରତୀକ ଏବଂ ବୃକ୍ଷ ପରି ପରୋପକାରୀ ହେବା ପ୍ରତି ଜୀବର ସ୍ୱଧର୍ମ। ତେଣୁକରି ଏଠି ଦାନ୍ତକାଠିର ବ୍ୟବହାର ହୁଏ। ବିଶେଷ ଭାବରେ ଆପଣ ଯଦି ଦେଖିବେ ତାହେଲେ ଅବକାଶ ନୀତିରେ ଆବଶ୍ୟକ ସାମଗ୍ରୀ କ'ଣ ଥାଏ ନା ବିଶେଷ ଭାବରେ 14ଟି ସାମଗ୍ରୀ ଆବଶ୍ୟକ ଥାଏ। ତେଣୁ ଏଠି ଗୋଟିଏ କଥା ଆସେ, ଦାନ୍ତକାଠି ହେଉଛି ଏଥିରେ ମୁଖ୍ୟ, କାରଣ ମହାପ୍ରଭୁ ଦନ୍ତ ମାର୍ଜନ କରିବେ, ଦନ୍ତ ଧାବନ କରିବେ। ଇଏ ହେଉଛି ମାନବୀୟ ଲୀଳା।
ଆପଣ ଦେଖିବେ ଏଠି ଯେଉଁ ସାମଗ୍ରୀ ଆସି ଥୁଆ ହେଉଛି, ବଡ଼ଦାଣ୍ଡର ଦୃଶ୍ୟ ଆପଣ ଦେଖୁଛନ୍ତି। ଇଏ ବଡ଼ଦାଣ୍ଡ ଦୃଶ୍ୟ ଭିତରେ ଭକ୍ତମାନେ ଆଜି ଆରାମରେ ବଡ଼ ଆନନ୍ଦରେ ଠିଆ ହେଇକି ମହାପ୍ରଭୁ ତିନି ଠାକୁରଙ୍କୁ ଦର୍ଶନ କରୁଛନ୍ତି। କିଏ ଯାଉଛି ଭିତରକୁ ଦର୍ଶନ କରିବାକୁ ଠିକ୍, କେଉଁମାନେ ଠିଆ ହେଇଯାଇଛନ୍ତି ଦେଖୁଛନ୍ତି, ଆରେ ମହାପ୍ରଭୁ ତ ଏଇଠି ଆମକୁ ଦର୍ଶନ କରୁଛନ୍ତି। ଚତୁର୍ଦିଗକୁ ଚାହିଁ ମହାପ୍ରଭୁ ଦର୍ଶନ କଲାଭଳି ଏଠି ଭକ୍ତମାନେ ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ସ୍ନାନ ମଣ୍ଡପ ଉପରେ। ତେଣୁ ଏଠି 14ଟି ସାମଗ୍ରୀ ଯାହା ଅବକାଶ ନୀତିରେ ଆବଶ୍ୟକ ହୁଏ। କ'ଣ ନା ପ୍ରଥମତଃ ଆପଣ ଦେଖୁଛନ୍ତି ଏଠି ପିଢ଼ା ଥୁଆ ହେଇଛି, କାଠ ଯେ ବୃକ୍ଷର ମାନେ ପ୍ରତୀକ କାଠ ଅର୍ଥାତ୍ ପିଢ଼ା, ତାପରେ ପାଣି, ଖଟୁଲି, ମୁତୁରି ଦାନ୍ତ କାଠି, ପୁଣି କ'ଣ ନା ଜିଭ ଛେଲା, ସୁନାର ଜିଭ ଛେଲା, ପୁଣି 3ଟି ବଟା, ତା ସହିତ ଆବଶ୍ୟକ ପୁଣି ଫୁଲ ଏବଂ ତୁଳସୀ, ଚନ୍ଦନ, ଅଁଳା, ପୁଣି କ'ଣ ଆବଶ୍ୟକ ନା କର୍ପୂର ଆବଶ୍ୟକ, ତାପରେ କ'ଣ ଆବଶ୍ୟକ ନା ଦର୍ପଣ ଆବଶ୍ୟକ, ପୁଣି ଗରା, ତାପରେ 3ଟି ପିଙ୍ଗଣ ଏବଂ ଗୁଆ ଗୁଣ୍ଡ କିଛି। ଆଶ୍ଚର୍ଯ୍ୟ, ଆପଣମାନେ ଦେଖୁଛନ୍ତି ଘୋଡ଼ିଆଟି ଆଗରେ ଅଛି, ଏଇ ଯେଉଁ ଥୁଆ ହେଇଛି, କାରଣ ମହାପ୍ରଭୁ ଏତେ ଉଚ୍ଚା ପିଣ୍ଡି ଉପରେ ବସିଲା ପରେ ଆପଣ ଏତେ ସୁନ୍ଦର ଭାବରେ ଦେଖୁଛନ୍ତି ଯେ ମହାପ୍ରଭୁଙ୍କ ବସ୍ତ୍ର ପିନ୍ଧେଇ ଦେବା, ଓଲାଗି କରିବା, ଇଏ ସବୁ ଭିତରେ ଏବେ ଏଠି ଦେଖୁଛନ୍ତି ଘୋଡ଼ିଆଟି ଥୁଆ ହେଇଛି। ଏ ଘୋଡ଼ିଆଟି କ'ଣ ନା ତା ଉପରେ ଚଢ଼ିକି ମହାପ୍ରଭୁଙ୍କୁ ପରିଧାନ କରେଇବେ। ଇଏ ହେଉଛି ଘୋଡ଼ିଆଟି ଆପଣ ଦେଖୁଛନ୍ତି ପାଖରେ। ତେଣୁ ଏ ମହାପ୍ରଭୁ ବସିଛନ୍ତି, ରୁନ୍ଧା ହେଇକି ଅଛନ୍ତି, କିନ୍ତୁ ମହାପ୍ରଭୁ ରୁନ୍ଧା ହେଲେ ମଧ୍ୟ, ବନ୍ଧା ହେଇ ଆସିଲେ ମଧ୍ୟ ଜଗତକୁ ସେ କ'ଣ କରୁଛନ୍ତି ନା ମୁକ୍ତ କରୁଛନ୍ତି। ଅର୍ଥାତ୍ ମହାପ୍ରଭୁ ଶ୍ରୀ ଜଗନ୍ନାଥ ନିଜେ ବନ୍ଧନ ଯୁକ୍ତ ହେଇ ଅନ୍ୟକୁ ସେ କ'ଣ କରନ୍ତି ନା ବନ୍ଧନ ମୁକ୍ତ କରିଥାନ୍ତି। ତେଣୁ ଏକମାତ୍ର ଜଗନ୍ନାଥ ମହାପ୍ରଭୁ ଯିଏ ମୁକ୍ତିಂ ଦଦାତି ଇତି, ତାଙ୍କର ଅନ୍ୟ ନାମ ହେଉଛି କ'ଣ ନା ମୁକୁନ୍ଦ। ଯିଏ ମୁକୁନ୍ଦ ନାମକୁ ଯିଏ ମାନେ ସାର୍ଥକତା କରିଥାନ୍ତି। ତେଣୁ ଜୀବ ତାଙ୍କୁ ଦେଖିଲା ପରେ ଆପେ ଆପେ କ'ଣ ହୁଏ ନା ସେ ମୁକ୍ତି ହିଁ ପାଇଯାଇଥାଏ। ଆଉ ଆଜିର ଯେଉଁମାନେ ଦର୍ଶନ କରିଥାନ୍ତି ଇଏ ସ୍ନାନ ଯାତ୍ରା, ଇଏ ସ୍ନାନ ଯାତ୍ରା ହିଁ ହେଉଛି ସାଯୁଜ୍ୟ ମୁକ୍ତିର ଯାତ୍ରା। ଏଠି ଭକ୍ତମାନଙ୍କୁ ସାଯୁଜ୍ୟ ମୁକ୍ତି ଦେଇଥାନ୍ତି। କାହିଁକି ନା ରସିକ ନାଗର କାଳିଆ ଠାକୁର କେତେବେଳେ କେଉଁ ବେଶ, ସବୁବେଳେ କିନ୍ତୁ ଦିଶଇ ସୁନ୍ଦର, ନାଲି ଓଠେ ତାର ହସ। ଏ ନାଲି ଓଠରେ ଯେଉଁ ହସ, ସେ ମହାପ୍ରଭୁ ସଦାବେଳ ପାଇଁ ସୁନ୍ଦର ଦେଖାଯାଆନ୍ତି। ତେବେ 14ଟି ସାମଗ୍ରୀ ଅବକାଶ ନୀତି ପାଇଁ ଆବଶ୍ୟକ ପଡ଼ିଥାଏ। ଏଥିରେ 14ଟି ସାମଗ୍ରୀ ଆବଶ୍ୟକ ପଡ଼ିଥିଲା ବେଳେ ଆପଣ ଦେଖିବେ ସେବକ ନିହାତି ଭାବରେ 11 ଜଣଙ୍କର ଆବଶ୍ୟକତା ପଡ଼ିଥାଏ। କ'ଣ କ'ଣ ନା ଶ୍ରୀମନ୍ଦିର ଭିତରେ ମହାପ୍ରଭୁ ଯେତେବେଳେ ମାନେ ଅବକାଶ ନୀତି ପାଳନ ହୁଏ ମହାପ୍ରଭୁଙ୍କର, 11 ଜଣ ସେବକଙ୍କର ଆବଶ୍ୟକତା ପଡ଼ିଥାଏ। କେତେ ସୁନ୍ଦର ଭାବରେ ମହାପ୍ରଭୁଙ୍କ ଚକ୍ଷୁ, ମାଙ୍କର ଚକ୍ଷୁ, ମା ଯେ କି ଅମ୍ବେ ଅମ୍ବିକେ ଅମ୍ବାଲିକେ ନ ମାନୟତି କଶ୍ଚନ ସଷଷ୍ଠିୟଶ୍ଚ କ ସୁଭଦ୍ରିକାନ କାମ୍ପିଲବାସିନୀମ। ଇଏ ମାଙ୍କର ଏକ ଶ୍ରେଷ୍ଠ କଥା ଆସେ। କେହି କେହି କୁହନ୍ତି ସୁଭଦ୍ରା, ଦ୍ୱିତୀୟରେ କେହି କେହି କୁହନ୍ତି ବ୍ରହ୍ମା। ତେଣୁ ଏ ସୁଭଦ୍ରାଙ୍କ ଦର୍ଶନରେ ହଳଦୀ ମୁଖ ଦର୍ଶନ, ହଳଦିଆ ମୁଖ, ମୁଖମଣ୍ଡଳ ରୂପାର ପିଙ୍ଗଣ। ଆପଣମାନେ ଦେଖୁଛନ୍ତି ଏପଟେ ଭକ୍ତମାନେ ନାଚୁଛନ୍ତି। ଗୋଟିଏ ପଟ ଦୃଶ୍ୟ ଦେଖୁଛନ୍ତି ଭକ୍ତମାନେ ଆନନ୍ଦ ମନରେ ନାଚୁଛନ୍ତି, ଜଳ ସିଞ୍ଚନ କରାଯାଉଛି, କୃତ୍ରିମ ଜଳ। ଏବଂ ଅନ୍ୟ ପକ୍ଷରେ ଆପଣ ଦେଖୁଛନ୍ତି ସୁଭଦ୍ରାଙ୍କ ପାଖରେ କେତେ ସୌନ୍ଦର୍ଯ୍ୟମୟ ମାନେ ମା ସୁଭଦ୍ରାଙ୍କର ଦର୍ଶନ ଆପଣ ପାଉଛନ୍ତି। ରୂପାର ପିଙ୍ଗଣ, ଘଟୁଆରୀ ସେବକ ଧରିଛନ୍ତି ରୂପାର ପିଙ୍ଗଣ। ତେଣୁ ଏଇଠି ଗୋଟିଏ କଥା ଆସେ, ମୁଖ୍ୟତଃ 11 ଜଣ ସେବକଙ୍କର ଆବଶ୍ୟକ ପଡ଼େ। କିଏ ସେ ନା ଭିତର ମହାପାତ୍ର, ପାଳିଆ ପୁଷ୍ପାଳକ, ସୁଆର ବଡ଼ୁ, ପାଣିଆ ଆପଟ, ମୁଖ ପଖାଳ ସେବକ, ଖଟୁଳି ସେବକ, ଦର୍ପଣିଆ, ଘଟୁଆରୀ, ଭଣ୍ଡାର ମେକାପ, ମହାଭୋଇ, ଜ୍ୟୋତିଷ ବା ଖୁରୀ ନାୟକ। ଏ ହେଉଛନ୍ତି 11 ଜଣଙ୍କର ଆବଶ୍ୟକ ପଡ଼ିଥାଏ ଅବକାଶ ସମୟରେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କର କେତେ ବଳଭଦ୍ର ଠାକୁରଙ୍କର, ମହାପ୍ରଭୁ ବଳଭଦ୍ରଙ୍କ ବାଡ଼ରେ, ମହାପ୍ରଭୁ ବଳଭଦ୍ରଙ୍କ ବାଡ଼ରେ ମହାପ୍ରଭୁଙ୍କୁ ମାନେ ଦନ୍ତଧାବନ କରାଇବାର ବିଧି ଆପଣମାନେ କେତେ ସୁନ୍ଦର ଭାବରେ ଦେଖୁଛନ୍ତି, ତାହା ପୁଣି ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ। ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ, ସିଦ୍ଧାର୍ଥ ଭକ୍ତି ଚ୍ୟାନେଲ ମାଧ୍ୟମରେ, ପୁଣି ସିଦ୍ଧାର୍ଥ ଟିଭି ଚ୍ୟାନେଲ ମାଧ୍ୟମରେ, ଆଜି ତିନୋଟି ଯାକ ଚ୍ୟାନେଲ ମାଧ୍ୟମରେ ଆପଣ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସ୍ନାନ ଯାତ୍ରାର ଯେଉଁ ପହଣ୍ଡି ପରେ ମହାପ୍ରଭୁ ସ୍ନାନ ବେଦୀ ଉପରେ ବିରାଜମାନ କରିଛନ୍ତି, ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଇଏ ସାଯୁଜ୍ୟ ମୁକ୍ତିର ଭାବଧାରାକୁ ଆପଣମାନେ ଦର୍ଶନ କରୁଛନ୍ତି ଏବଂ ସାଯୁଜ୍ୟ ମୁକ୍ତି ମଧ୍ୟ ଆଜି ପାଉଛନ୍ତି। କାରଣ ଏ ମୁକ୍ତି ମହାପ୍ରଭୁଙ୍କ ଦର୍ଶନରେ ଚାରି ମୁକ୍ତି ଥାଏ। ଚାରି ମୁକ୍ତି କ'ଣ ନା, ଗୋଟିଏ ହେଲା ସାରୂପ୍ୟ ମୁକ୍ତି, ଗୋଟିଏ ହେଲା ସାଲୋକ୍ୟ ମୁକ୍ତି, ଗୋଟିଏ ହେଲା ସାମୀପ୍ୟ ମୁକ୍ତି, ଗୋଟିଏ ହେଲା ସାଯୁଜ୍ୟ ମୁକ୍ତି। କିନ୍ତୁ ଏକ ଶ୍ରେଷ୍ଠ କଥା, ଚାରି ମୁକ୍ତି ଭିତରେ ମହାପ୍ରଭୁଙ୍କର ସ୍ନାନବେଦୀର ଦର୍ଶନରେ ଜୀବ କ'ଣ ପାଇଥାଏ ନା ସାଯୁଜ୍ୟ ମୁକ୍ତି ପାଇଥାଏ। ଭବ୍ୟ ବଡ଼ ଦେଉଳ ସହିତ ଭକ୍ତମାନଙ୍କର ସମାଗମ, ଏବଂ ଏଠି ଭକ୍ତମାନଙ୍କର ସମାଗମକୁ ଦେଖିଲେ ଏଠି ଗୋଟିଏ ଶ୍ରେଷ୍ଠ କଥା ଯେ ଅବକାଶର ଯେଉଁ ତୁଳସୀ ମିଶ୍ରିତ ଜଳକୁ ଆପଣ ଦେଖିବେ, ଅଧରାମୃତ କେଡ଼େ ସୁନ୍ଦର ଭାବରେ, ମାନେ ମହାପ୍ରଭୁଙ୍କର ଚକ୍ଷୁ, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଚକ୍ଷୁ, ଯେମିତି ଆମେ ରାତିରେ ଶୋଇଥିବା, ସକାଳୁ ଉଠିଲେ ଯେମିତି ଆମର କୁହାଯାଏ ନା ମୁହଁ ଧୋଇବା, ନେଞ୍ଜରା ଛଡ଼େଇବା, ଇଏ ମହାପ୍ରଭୁଙ୍କର ଚକ୍ଷୁକୁ ସେମିତି ଲେପ ଦେଇକି କେଡ଼େ ସୁନ୍ଦର ଭାବରେ ମାନେ ଆପଣ ଦେଖୁଛନ୍ତି, ମାନେ ମୁଖ ପ୍ରକ୍ଷାଳନ, ଇଏ ଗୋଟେ ସୁନ୍ଦର ସେବା। ଏତେ ସୁନ୍ଦର ଭାବରେ ଆପଣ ଦେଖିଲେ ଯାହାକି ମୁଖ ପ୍ରକ୍ଷାଳନ ଏବଂ କର୍ପୂର ଲାଗିଛି ମହାପ୍ରଭୁଙ୍କର ଅଧର ପୋଛା ନୀତି। ଏଣୁ ଅଧର ପୋଛା, ଯାହା ଅଧର ପୋଛା, ସେ ଅଧର ପୋଛା ହେଉ ବା ଅଧର ପୋଛା ହେଉ, ସେ ଆମେ ଯାହା କଲେ ମଧ୍ୟ ବଡ଼ ସୁନ୍ଦର ସୁନ୍ଦର ବି ଲାଗେ ଏବଂ ମହାପ୍ରଭୁଙ୍କ ନୀତିକି ଦେଖିବାର। ଆଉ ଗୋଟେ ବଢ଼ିଆ କଥା, ଆପଣ ଟିଭିରେ ବସିକି ଦେଖିଲେ ଭଲ ଦେଖୁଛନ୍ତି, ପାଖକୁ ଯିଏ ଆସୁଛନ୍ତି ଏଭଳି ଭାବରେ ଏ ଅଧର ପୋଛା ନୀତି, ମାନେ ଏଇଟା ଅଧର ନୁହଁ, ଇଏ ହେଉଛି ଆଖିକି ପୋଛିବା। ଅଧର ହେଲା ଓଠ। ଆମେ ଯଦି ଅଧର ପୋଛା କହିବା, ଅଧର ମାନେ କ'ଣ? ଅଧର ହେଲା ଓଠ। ଅଧରମ ମଧୁରମ ନୟନମ, ତାର ନୟନ ପୋଛା। ଆକୁ ଆମେ କ'ଣ କହିବା ନା ନୟନ ପୋଛା। ନୟନ ପୋଛା କ'ଣ ନା ଯାହା ଶ୍ରୀମୁଖ ପଖାଳ। ଶ୍ରୀମୁଖ ପଖାଳିଲେ ଆଗ ଧୋଇବା କାହାକୁ ନା ଆଗ ଆଖିକି। ଯେତେବେଳେ ଆମେ ସକାଳୁ ଉଠିବା, ଆଗ ଉଠିବାର ତ ମହାପ୍ରଭୁଙ୍କର ଆଳତି, କିନ୍ତୁ ଆଗ ଆଖିକି ମାନେ ଆଗ ଆମେ ପାଣି ଛାଡ଼ି, ଖରା ଦିନରେ ବିଶେଷ ଭାବରେ ପ୍ରାତଃ ସମୟରେ ଯେତେବେଳେ ଉଠିବେ ଆଗ ଆଖିକି ପାଣି ଛଟାଯାଏ। ଆଉ ଯୁଆଡ଼େ ଗଲେ ମଧ୍ୟ ଗରମରେ ଆସିଲେ ଆଗ ଆଖିକି ପାଣି, କାହିଁକିନା ଆଖିଟି ପୋଡ଼ିବା ଆଗ ଆରମ୍ଭ ହୋଇଥାଏ। ତେଣୁକରି ଏଠି ଆପଣ ଦେଖୁଛନ୍ତି କେତେ ସୁନ୍ଦର ଭାବରେ ନୟନ ପୋଛିବାର ନୀତି, ଅଧର ପୋଛାର ନୀତି ଏବଂ ଅବକାଶ ନୀତିରେ ଏକ ଶ୍ରେଷ୍ଠ କଥା, ମହାପ୍ରଭୁ ତୁଳସୀ ମିଶ୍ରିତ ଜଳକୁ, ଅବକାଶରେ ଯେଉଁ ତୁଳସୀ ମିଶ୍ରିତ ଜଳ ତାକୁ ଅଧରାମୃତ, ଏବଂ ସ୍ନାନ ଜଳକୁ ମହାପ୍ରଭୁଙ୍କର କ'ଣ କୁହାଯାଏ ନା ଚରଣାମୃତ ବୋଲି କୁହାଯାଏ। ତେଣୁ ଏଠି ଅମୃତ, ସ୍ୱର୍ଗର ଅମୃତ, ଯେମିତି ମହାପ୍ରଭୁଙ୍କ କଥାକୁ କୁହାଯାଏ କଥାମୃତ, ସେଥିପାଇଁ କୁହାଯାଏ ଆହେ ନନ୍ଦସୁତ ତବ କଥାମୃତ ସ୍ୱର୍ଗ ଅମୃତଠୁ ବଳି ଗଲା। ମହାପ୍ରଭୁଙ୍କ କଥା ଅମୃତ ହେଉଛି ସ୍ୱର୍ଗର ଅମୃତ ଠାରୁ ଆହୁରି ମହାନ। ତେଣୁକରି ଅବକାଶ ବା ସ୍ନାନ ଲୀଳାରେ, ଏଇ ଯେଉଁ ମହାପ୍ରଭୁଙ୍କର ଅବକାଶ ଲୀଳା ଦେଖିବେ ବା ସ୍ନାନ ଲୀଳା ଦେଖିବେ, ଏଥିରେ ହୁଏ କ'ଣ ନା ଏଥିରେ ଆମମାନଙ୍କୁ କ'ଣ ମିଳେ? ଆମକୁ ଯଦି କିଛି ନ ମିଳିବ ଆମେ କିଛି କରିବାନି। ଇଏ ଗୋଟିଏ ବଢ଼ିଆ କଥା। ଏଥିରେ ଗୋଟିଏ ଜିନିଷ ହୁଏ, ମନର ଏବଂ ଦେହର ଶୁଦ୍ଧତା ଆସିଥାଏ। ମନର ଦେହର ଶୁଦ୍ଧତା ପାଇଁ ଇଏ ମହାପ୍ରଭୁଙ୍କର ଅବକାଶ ବା ସ୍ନାନର ଲୀଳା ଆମକୁ ମିଳିଥାନ୍ତି। ତେବେ ଅବକାଶ ପାଇଁ ଆମର ଗୋଟେ ବଢ଼ିଆ କଥା ଆସେ, ଯେତେବେଳେ ଆରମ୍ଭ ହୁଏ କ'ଣ କୁହାଯାଏ ନା ଅବକାଶ ପାଇଁ ପାଣି ପଡ଼ିଲା। ମହାପ୍ରଭୁଙ୍କର ଯେଉଁ ଜଳ ପଡ଼ୁଥିଲା ଆପଣ ଦେଖିବେ, ତାହା କୁହାଯାଏ ଅବକାଶ ପାଇଁ ପାଣି ପଡ଼ିଲା। ଇଏ ପାଣି ପଡ଼ିଲା ଶ୍ରୀମନ୍ଦିର ଭାଷାରେ କ'ଣ ନା ଯେତେବେଳେ ଶ୍ରୀ ବିଗ୍ରହ, ଆପଣ ଦେଖୁଛନ୍ତି ବଡ଼ ଦାଣ୍ଡର କେତେ ସୌନ୍ଦର୍ଯ୍ୟମୟ ଦୃଶ୍ୟ। ବଡ଼ ଦାଣ୍ଡରେ ଭକ୍ତମାନେ ଠିଆ ହେଇଛନ୍ତି, କିଏ ଯାଉଛନ୍ତି ଆସୁଛନ୍ତି। ଏପଟେ କିନ୍ତୁ ମାନେ ଦେଖୁଛନ୍ତି ଗରା କେତେ ବଢ଼ିଆ ସୁନ୍ଦର ସୁନ୍ଦର ଆପଣ ଗରା ଦେଖୁଛନ୍ତି ବା ଗଡ଼ୁ ଦେଖୁଛନ୍ତି, ପିତ୍ତଳ ବଟା ଦେଖୁଛନ୍ତି। ତେବେ ଏଇଠି ଗୋଟିଏ କଥା କ'ଣ, ମଙ୍ଗଳ ଆଳତୀ ଏବଂ ମଇଲମ ସରିକି ତଡ଼ପ ଉତ୍ତରୀୟ ପରିଧାନ କରିବା ପରେ ପାଣିଆ ଆପଟ ଗୋଟେ ଗରା ପାଣି ଆଣିକି ଦିଅନ୍ତି। ପାଣି ଆଣିକି ଦେଇ ସାରିଲା ପରେ ସୁଆର ବଡ଼ୁ ସେବକ ସେ ପାଣିକୁ ଭିତର ପୋଖରିଆ ଠାରୁ, ଯେତେବେଳେ ମନ୍ଦିର ଭିତରେ ସେତେବେଳେ ଭିତର ପୋଖରିଆ, କିନ୍ତୁ ବର୍ତ୍ତମାନ ସ୍ନାନ ମଣ୍ଡପ ଉପରେ। ଅର୍ଥ କ'ଣ ନା ଏଠି ସୁଆର ବଡ଼ୁ ସେବକ ସେ ପାଣିକୁ ଭିତର ପୋଖରିଆ ଠାରୁ ମାନେ କ'ଣ କରନ୍ତି, ପକେଇ ଧୋଇଥାନ୍ତି। ଏବେ କ'ଣ ନା ସ୍ନାନ ମଣ୍ଡପ ଉପରେ ପକେଇକି ଧୋଇବା, ତାକୁ ଶ୍ରୀମନ୍ଦିର ଭାଷାରେ କୁହାଯାଏ ଅବକାଶ ପାଇଁ ପାଣି ପଡ଼ିଲା ବା ଅବକାଶ ପାଇଁ ପାଣି ପଡ଼ିବା କଥା କୁହାଯାଏ। ଆଚ୍ଛା, ଏଥିରେ ଗୋଟିଏ ଶ୍ରେଷ୍ଠ କଥା କ'ଣ, ପ୍ରଣାଳୀ କ'ଣ ରହିଛି ଆପଣ ଦେଖୁଥିଲେ। ଏ ଯେଉଁ ପ୍ରଣାଳୀ କ'ଣ ନା ପ୍ରଣାଳୀ ଏହା ହେଉଛି ଯେ ସୁଆର ବଡ଼ୁ ଯିଏକି ତିନି ଠାକୁର ଜଗନ୍ନାଥ, ବଳରାମ, ସୁଭଦ୍ରାଙ୍କ ସାମ୍ନାରେ, ଅର୍ଥାତ୍ ଏଠି ଯେଉଁ ମାନେ ସିଂହାସନ ତଳେ ତଥା ଗମ୍ଭୀରାର ପ୍ରାୟତଃ ମଧ୍ୟଭାଗରେ ତିନି ଗୋଟି କାଠ ପିଢ଼ା ଆସନ ପକେଇଥାନ୍ତି, ଯାହା ଆପଣମାନେ ସ୍ନାନ ମଣ୍ଡପ ଉପରେ ଦେଖୁଛନ୍ତି। ତିନି ଗୋଟି କାଠର ପିଢ଼ା ପଡ଼ିଛି। ଏପଟେ ଭକ୍ତମାନେ ମଧ୍ୟ ନାଚୁଛନ୍ତି, ଉଦଣ୍ଡ କୀର୍ତ୍ତନ, ଏଠି କୀର୍ତ୍ତନ ଚାଲିଛି, ହରେ କୃଷ୍ଣ ହରେ କୃଷ୍ଣ। କାରଣ ଜଗନ୍ନାଥ ମହାପ୍ରଭୁଙ୍କ ନୀତିରେ ଆପଣ ଆଗରୁ ବି ଜାଣିଛନ୍ତି, ନୃସିଂହ, ବାମନ, ରାମ, କୃଷ୍ଣ ଇଏ ଚାରି ନୀତି ମୁଖ୍ୟ ଥିଲାବେଳେ ବିଶେଷ ନୀତି କୃଷ୍ଣଙ୍କର ନୀତି ବିଶେଷ ପାଳନ ହୁଏ, ଅଧିକ ନୀତି ଦେଖିବାକୁ ମିଳେ। ଆଉ ଏଠି ମଧ୍ୟ ଉଦଣ୍ଡ କୀର୍ତ୍ତନ ଇଏ ହେଉଛି ଶ୍ରୀକୃଷ୍ଣ ଭିତ୍ତିକ। କାରଣ ମାନେ କୀର୍ତ୍ତନକୁ ଓଲଟେଇ ଦେଲେ ନର୍ତ୍ତକୀ, ଏକଥା ଠିକ, ଜୀବ ନର୍ତ୍ତକୀବତ ହେଲେ ମହାପ୍ରଭୁଙ୍କର କୀର୍ତ୍ତନ ଆପେ ଆପେ। ଆହୁରି ଗୋଟିଏ କଥାରେ ଆସେ କ'ଣ ନା, ମନ ଭିତରେ ଅହର୍ନହ ମାନେ ଅହର୍ନିଶି କୀର୍ତ୍ତନ ଚାଲିଛି, ରାସ ଚାଲିଛି। ଆଉ ଇଏ ହେଉଛନ୍ତି ମହାପ୍ରଭୁ ରସିକ ନାଗର, ଯିଏ ରସ ବୈଷ ତତ୍ତ୍ୱରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଆପଣ ଦେଖୁଛନ୍ତି ମା ସୁଭଦ୍ରାଙ୍କ ବାଡ଼ରେ, ଏପଟେ ବଳଭଦ୍ରଙ୍କ ପାଖରେ ଅଧର ପୋଛା ନୀତି ସହିତ, ମୁଖ ପ୍ରକ୍ଷାଳନ ସହିତ, ମୁଖ ପୋଛା ସହିତ ଏପଟେ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ, କିନ୍ତୁ ବିଶେଷ ଭାବରେ ମା ସୁଭଦ୍ରାଙ୍କ ପାଖରେ ଆପଣ ଦେଖୁଛନ୍ତି। ତାହେଲେ ଏଇଠି ଗୋଟିଏ କଥା ଆସେ କ'ଣ ନା, ଯେତେବେଳେ ଖଟୁଳି ସେବକ କ'ଣ କରିଥାନ୍ତି ନା, ତିନି ଗୋଟି ଛୋଟ ମାନେ ଗୋଟେ ଫୁଟ ଉଚ୍ଚା ବିଶିଷ୍ଟ ରୂପା ଖଟୁଳି ନେଇ ପିଢ଼ା ପାଖରେ ରଖିଥାନ୍ତି। ତାପରେ ପୁଣି କ'ଣ ହୁଏ ନା, ଦେଖିବେ ମୁଖ ପଖାଳ ସେବକ, ଏଇଠି ଯେଉଁ କଥାଟି ଆସିଲା, ଆମେ ମୁଖ ପଖାଳ ଯାହାକୁ ଆପଣ ଦେଖୁଛନ୍ତି ବିରାଟ ମନ୍ଦିର ବିସ୍ତୀର୍ଣ୍ଣ, ମାନେ ଯାହାକୁ ସବୁଠାରୁ ବଡ଼ ମନ୍ଦିର, ୱାର୍ଲଡ ଫେମସ୍ ଟେମ୍ପୁଲ, ଯେଉଁ ମନ୍ଦିର ବଡ଼ ଦେଉଳ ବୋଲି କୁହାଯାଏ ଯାହାକୁ। ଏପଟେ ଭକ୍ତମାନଙ୍କର ପୁଣି ନାଚ ଗୀତ ଆନନ୍ଦ, ବା କେତେ ନାଚୁଛ ନାଚ, କେତେ ଡେଉଁଛ ଡିଅଁ, ଆଜି ମହାପ୍ରଭୁଙ୍କ ପାଇଁ ଖୁସି ହୁଅ, ଆଜି ଦୁଇ ହାତ ଟେକି ଦେଇକି ନାଚୁଥାଅ। କାହିଁକି? ବହି ଯାଉଛି ବାରି ଭେଦି କିଆରି, ମର୍ଯ୍ୟାଦା ଲଙ୍ଘେ ଯଥା ସ୍ୱତନ୍ତ୍ରା ନାରୀ। ରାମ ଗୀତାରେ ଲକ୍ଷ୍ମଣ କହୁଛନ୍ତି ବର୍ଷାକୁ ଦେଖିକି, ମାନେ ଲକ୍ଷ୍ମଣଙ୍କୁ ଭଗବାନ ରାମ କହୁଛନ୍ତି ଯେ ଦେଖ ଇଏ କେମିତି ଏ ବର୍ଷାରେ ଇଏ ସବୁ ଜଳ ମାନେ ଯାଉଛନ୍ତି, ସେମିତି ମାନେ ଭକ୍ତମାନେ ମଧ୍ୟ ଦେଖିକି ମୋତେ ଉଦଣ୍ଡ କୀର୍ତ୍ତନ କରିଥାନ୍ତି। ସେମାନଙ୍କର ଯେମିତି ମାନେ କୌଣସି ପ୍ରକାର ସ୍ୱତନ୍ତ୍ରତା ନଥାଏ, ପରତନ୍ତ୍ରତା ଏକମାତ୍ର ପରମାର୍ଥିକତାରେ ସେମାନେ ନାଚିଥାନ୍ତି। ତେଣୁକରି ଏଇଠି ଗୋଟେ କଥା ଆସିଲା କ'ଣ ନା, ମୁଖ ପଖାଳ ସେବକ ତିନି ଗୋଟି ବଟା ଏବଂ ତିନିଟି ମାନେ ବଟା ବା ଯାହା ଥାଳି ଏବଂ ତିନିଟି ପିଙ୍ଗଣ ସଜାଡ଼ିକି ତା ଦେହରେ ସୁବାସିତ ଫୁଲ, ତୁଳସୀ, ଚନ୍ଦନ ଏବଂ ଅଁଳା ରଖନ୍ତି। ଆପଣ ଦେଖୁଛନ୍ତି ଏଥିରେ ଅଛି ଚନ୍ଦନ ଏବଂ ଅଁଳା। ଏତଦ ବ୍ୟତୀତ ତିନି ଖଣ୍ଡି ମୁତୁରି ଦାନ୍ତକାଠି, ଯାହା ପ୍ରାୟତଃ ଯିଏକି 12 ଆଙ୍ଗୁଳୁ ବିଶିଷ୍ଟ ହେବ, ଏବଂ ସୁନାର ଜିଭି, ଯାହା ଜୀବଛଲା କୁହାଯାଏ। ଇଏ ମାନେ ଆପଣ ଦେଖିବେ ଇଏ ଗାରଦ ଏବଂ ଭଣ୍ଡାର ମେକଅପ୍ ଠାରୁ ଇଏ ଆଣିଥାନ୍ତି। ଏବଂ ଗରାବଡ଼ୁ ତିନିଟି ଝରି ବା ଏପଟେ ତିନିଟି ପିଢ଼ା, ତା ତିନିଟି ପିଢ଼ା ପାଖରେ ଏଠି ତିନିଟି ଝରି ରଖିଥାନ୍ତି। ଆପଣ ଦେଖୁଛନ୍ତି ତିନୋଟି ଝରି ଉପରେ ରହିଛି। ଏଇ ଯେ ତିନିଟି ପିଢ଼ା ଅଛି, ତିନିଟି ପିଢ଼ା ପାଖରେ ତିନିଟି ଝରି ଯାହା ଗରାବଡ଼ୁ ରଖିଛନ୍ତି, ଆପଣମାନେ ଦେଖୁଛନ୍ତି। ପୁଣି କ'ଣ ନା, ଯେତେବେଳେ ଦେଖିବେ ଦର୍ପଣିଆ ସେବକ କ'ଣ କରିବେ ନା, ଅଷ୍ଟଧାତୁ ବିଶିଷ୍ଟ ତିନି ଗୋଟି ଦର୍ପଣ ଯିଏ ସ୍ୱତନ୍ତ୍ର ଶୈଳୀରେ ପ୍ରସ୍ତୁତ କରାଯାଇଛି ତାକୁ ରଖିଥାନ୍ତି। ଆପଣମାନେ ଦେଖୁଛନ୍ତି କେଡ଼େ ସୁନ୍ଦର ଭାବରେ ମହାପ୍ରଭୁଙ୍କର ଅବକାଶ ନୀତି। ପୁଣି କ'ଣ ହୁଏ ନା, ପାଣିଆ ପଟ ସେବକ କ'ଣ କରନ୍ତି ନା, ତିନି ଗୋଟି ପିଢ଼ା ପାଖରେ ତିନି ଗରା ପାଣି ଏବଂ ଆଉ ଗୋଟିଏ ରଖିଥାନ୍ତି ହାତୁଆଣି ଦେବା ପାଇଁ। ଆପଣ ଦେଖୁଛନ୍ତି ତିନି ଗରା ପାଣି ଥୁଆ ହେଇଛି। ଏ ତିନି ଗରା ପାଣି ଆଉ ଗୋଟିଏ ଗରା ସେ ହାତୁଆଣି ପାଇଁ ରଖିଥାନ୍ତି। ଏଇଭଳି ଚାରି ଗରା ପାଣି ସେ ଆଣିକି ଆସିଥାନ୍ତି, ଯିଏକି ପାଣିଆ ପଟ ସେବକ। ଆଚ୍ଛା, ଏଇଠି ଯେ ମହାପ୍ରଭୁଙ୍କର ଏଇ ନୀତିକି ଆପଣ ଦେଖୁଛନ୍ତି, ଏଥିରେ ଦ୍ରବ୍ୟ ଯୋଗାଣରେ କିଏ କିଏ ଥାଆନ୍ତି? ଏଠି ଦ୍ରବ୍ୟ ଯୋଗାଣରେ ଆପଣ ଦେଖିବେ ଅବକାଶ ନୀତି ପାଇଁ ଆବଶ୍ୟକ ଯେତେ ଦ୍ରବ୍ୟ ଶ୍ରୀମନ୍ଦିର ପ୍ରଶାସନ ଯୋଗେଇଥାଏ। କେଡ଼େ ସୁନ୍ଦର ଭାବରେ ମହାପ୍ରଭୁଙ୍କର ମୁଖ ପ୍ରକ୍ଷାଳନ, ମୁଖ ପଖାଳ, ଶ୍ରୀମୁଖ ମୁଖ ମାନେ ମଣ୍ଡଳକୁ ମାନେ ପୋଛିବା, ଅଧର ପୋଛିବା, ଏସବୁ ନୀତିକି ଆପଣମାନେ ଦେଖୁଛନ୍ତି କେତେ ସୁନ୍ଦର ଭାବରେ। ତେବେ କ'ଣ କ'ଣ ଆସିଥାଏ ନା, କର୍ପୂର, ଚନ୍ଦନ, ଅଁଳା ଏବଂ ମୁତୁରି ଦାନ୍ତକାଠି ଇତ୍ୟାଦି ମହାପ୍ରଭୁଙ୍କ ପାଇଁ ଆସିଥାଏ। କେବଳ ମହାଭୋଇ ଏବଂ କେତେକ ଭକ୍ତ ଦହି ଯୋଗେଇଥାନ୍ତି ମହାପ୍ରଭୁଙ୍କ ମାନେ ଏଇ ଅବକାଶ ନୀତି ପାଇଁ। ଇଏ ଗୋଟେ ଆପଣ ଦେଖୁଛନ୍ତି ପୁଣି ସେଇ ବଡ଼ ଦାଣ୍ଡର, ମାନେ ବଡ଼ ଦାଣ୍ଡରେ ଥାଇକି ଭକ୍ତ ଯେଉଁମାନେ ବାହାରୁ ବାହାରୁ ଦର୍ଶନ କରିକି ଯେଉଁମାନେ ଯାଇଥାନ୍ତି, ସେମାନେ ବାହାରେ ମଧ୍ୟ ଦର୍ଶନ କରୁଛନ୍ତି। ତାପରେ ଏଥିପାଇଁ ଯେଉଁ ମହାଭୋଇ ସେବକମାନେ ଦହି ଯୋଗେଇଥାନ୍ତି, ସେମାନେ କୌଣସି ଅର୍ଥ ମନ୍ଦିର ପ୍ରଶାସନ ତରଫରୁ ଗ୍ରହଣ କରୁନଥିବା ମଧ୍ୟ ଜଣାଯାଏ। କେତେ ସୁନ୍ଦର ମଣ୍ଡପର ଦୃଶ୍ୟ ଆପଣ ଦେଖୁଛନ୍ତି। ମଣ୍ଡପରେ ମହାପ୍ରଭୁ ବିରାଜମାନ କରିଛନ୍ତି, ବସିଗଲେ ମହାପ୍ରଭୁଙ୍କ ପାଖରେ। କି ସୌଭାଗ୍ୟ ଇଏ! ମହାପ୍ରଭୁଙ୍କ ପାଖରେ ବସିବାର ଯେଉଁ ସୌଭାଗ୍ୟ, ତାହା ସତରେ ଭାଗ୍ୟରେ ଥିଲେ ହିଁ ମିଳେ, ତେଣୁ ତାକୁ ସୌଭାଗ୍ୟ କୁହାଯାଏ। ଅନ୍ୟ ପକ୍ଷରେ ଆପଣମାନେ ଦେଖିବେ, ପୂର୍ବେ କେତେକ ନିର୍ଦ୍ଦିଷ୍ଟ ସେବକମାନେ ଠାକୁରମାନଙ୍କ ପାଇଁ ମୁତୁରି ଦାନ୍ତକାଠି ଯୋଗାଉଥିଲେ। ଗତ କିଛି ବର୍ଷ ବା ଅନେକ ବର୍ଷ ଧରି ଶ୍ରୀମନ୍ଦିର ପ୍ରଶାସନ ଖର୍ଚ୍ଚରେ ମନ୍ଦିର କର୍ମଚାରୀମାନେ ଏବଂ ଭକ୍ତମାନେ ଦାନ ସୂତ୍ରରେ ନୟାଗଡ଼ ଜିଲ୍ଲାରୁ ଏ ଦାନ୍ତକାଠି ସଂଗ୍ରହ କରି ଆଣୁଛନ୍ତି, ଏକଥା ମଧ୍ୟ ପ୍ରମାଣ ମିଳେ। ମହାପ୍ରଭୁ ମେଘନାଦ ପାଚେରୀ ଆପଣ ଦେଖୁଛନ୍ତି, କେତେ ବିଶାଳ ପ୍ରାଚୀର, ଯାହାକୁ କୁହାଯାଏ ମାନେ ଦ୍ୱାରକାର ପ୍ରାଚୀର ଫିକା ପଡ଼ିଯାଏ ମହାପ୍ରଭୁଙ୍କ ମେଘନାଦ ପ୍ରାଚୀର ଆଗରେ। ତେବେ ଏଇଠି ଗୋଟେ କଥା ଆସେ କ'ଣ ନା, ମାନେ ଘଟୁଆରୀ ସେବକ ଶ୍ରୀମନ୍ଦିର କାର୍ଯ୍ୟାଳୟରୁ ଅଁଳା ଏବଂ ଚନ୍ଦନ ଆଣିଥାନ୍ତି ଏବଂ ଅବକାଶ ନୀତି ପାଇଁ ଆବଶ୍ୟକ ଚନ୍ଦନ ଏବଂ ଅଁଳା ଘୋରିକି ସେ ଯୋଗେଇଥାନ୍ତି। ଏଥିପାଇଁ ସେ ବାବଦକୁ ସେ ପାରିଶ୍ରମିକ ମଧ୍ୟ ପାଇଥାନ୍ତି। ଆଉ ଗୋଟେ ଶ୍ରେଷ୍ଠ କଥା, ମହାପ୍ରଭୁଙ୍କ ପାଖରେ 119 ସେବା ବା କେଶବ ଚାଉ ପଟ୍ଟନାୟକଙ୍କ ବିଷୟରେ 120 ସେବା, ଯେଉଁ 120 ସେବା ଭିତରେ ଆପଣ ଦେଖିବେ, 120 ସେବାରେ କୌଣସି ମହାପ୍ରଭୁଙ୍କ ସେବା ପାଇଁ ଯିଏ ନିଯୁକ୍ତ ପରେ ଧରି ନିଅନ୍ତୁ 11 ଜଣ ସେବକଙ୍କର ଏଠି ଆବଶ୍ୟକ, କିନ୍ତୁ ଏଠି ଜଣେ ଯଦି କୌଣସି କାରଣରୁ ଅନୁପସ୍ଥିତ ଥିଲା, ମହାପ୍ରଭୁଙ୍କ କାର୍ଯ୍ୟ ହେଇପାରିବନି। ତେଣୁ ଏପଟେ ଦେଖୁଛନ୍ତି କେତେ ସୁନ୍ଦର ଭାବରେ ପତି ମହାପାତ୍ର ପାଖରେ ମାନେ ବଡ଼ ସୁନ୍ଦର ଦର୍ଶନ। ଅନ୍ୟ ପକ୍ଷରେ ଆପଣ ଦେଖିବେ, ଯେତେବେଳେ ଅବକାଶ ନୀତି ସହିତ ମୁଖ ପଖାଳ ସେବକଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଯେ ଶ୍ରୀମୁଖ ପଖାଳ ପଖାଳିଥାନ୍ତି, ସେ ଭୂମିକାଟି ଅତି ଗୁରୁତ୍ୱପୂର୍ଣ୍ଣ। ସିଧା ପ୍ରସାରଣ ମାଧ୍ୟମରେ ଆପଣ ମହାପ୍ରଭୁଙ୍କର ଅବକାଶ ନୀତିକି ଦେଖୁଛନ୍ତି, ଜୟ ଜଗନ୍ନାଥ ଟିଭିରେ ଦେଖୁଛନ୍ତି ଏବଂ ଆପଣମାନେ ଦେଖୁଛନ୍ତି ସିଦ୍ଧାର୍ଥ ଭକ୍ତିରେ ଏବଂ ସିଦ୍ଧାର୍ଥ ଟିଭିରେ ମଧ୍ୟ। ଏ ସମ୍ପର୍କରେ ଆପଣ ଦେଖିବେ, ସ୍ୱତଲିପିରେ ଉଲ୍ଲେଖ ମଧ୍ୟ ରହିଛି ଯେ ଠାକୁରଙ୍କର ଦୈନିକ ଅବକାଶ ସମୟରେ ଏ ଯେଉଁ ଆମର ମୁଖ ପଖାଳ ସେବକ ମୁଦୁଲିଠାରୁ ସହସ୍ର ବୋଲି ଗୋଟିଏ କଥା ଅଛି, ଯାହାକୁ ଲୌହ ନିର୍ମିତ କଟୁରୀ ବୋଲି କୁହାଯାଏ। ତାର ନାମ ତାକୁ ଶ୍ରୀମନ୍ଦିର ଭାଷାରେ ସହସ୍ର ବୋଲି କୁହାଯାଏ। ସେ କ'ଣ କରନ୍ତି ନା, ତାକୁ ନେଇକି ଦାନ୍ତକାଠି ତିନି ଖଣ୍ଡ ତିଆରି କରି ଏବଂ ସୁନା ଜିଭି, ଅର୍ଥାତ୍ ଯେଉଁ ଜୀବ ଛେଲା ନେଇ ପୁଷ୍ପାଳକଙ୍କୁ ଦିଅନ୍ତି ଏବଂ ତିନି ବଟାରେ ଫୁଲ ତୁଳସୀ ସେ ସଜାଡ଼ିକି ରଖିଥାନ୍ତି। ଇଏ ମହାପ୍ରଭୁଙ୍କର ଆପଣ ଯେଉଁ ଦର୍ଶନ କରୁଛନ୍ତି, ତେଣୁକରି ମାନେ ଭକ୍ତମାନେ ବଡ଼ ଦାଣ୍ଡରେ ଥାଇକି ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଅର୍ଥ କ'ଣ ନା, ଯେତେ ଦୂରରୁ ଦେଖିଲେ, ଦୂରେ ଥାଅ ପଛେ ଶୁଣ ମୋ ପ୍ରିୟ, ନ ହୋଇ କୃପଣ ସଲିଳ ଦିଅ। ଇଏ ଜ୍ୟେଷ୍ଠ ମାସରେ, ପ୍ରଚଣ୍ଡ ରୌଦ୍ରତାର ମାସରେ ମହାପ୍ରଭୁଙ୍କ ପାଖରେ ମାନେ ଆସି ଭକ୍ତମାନେ କେବଳ ଏଇ ଗୋଟିଏ କଥା କୁହନ୍ତି, ନ ହୋଇ କୃପଣ ସଲିଳ ଦିଅ। କେବଳ ଜଳର ହିଁ ଆବଶ୍ୟକ ପଡ଼ିଥାଏ। ଆଜି ଜଳର ହିଁ ସବୁଠାରୁ ଅଧିକ ଭୂମିକା, କାରଣ ମହାପ୍ରଭୁ ଯେଉଁ ସ୍ନାନ କରିବେ 108 ଗରା ଜଳ, ଜଣେ 35 ଗରା ଜଗନ୍ନାଥ ମହାପ୍ରଭୁ, 33 ଗରା ବଳଭଦ୍ର ମହାପ୍ରଭୁ ଏବଂ ଆପଣ ଦେଖିବେ 22 ଗରା ମା ସୁଭଦ୍ରା, 18 ଗରା ସୁଦର୍ଶନ। ଇଏ 108 ଗଡ଼ୁ ଜଳରେ ବା ଗରା ଜଳରେ ମହାପ୍ରଭୁ ସ୍ନାନ କରିବେ। ଏଥିରେ ପ୍ରାଧାନ୍ୟ କାହାର ନା ଜଳର। ଯଦିଓ ଜଳ ସେବା ଦ୍ୱାରା ପ୍ରାଧାନ୍ୟ, ଜଳ ସେବା କରିବାର ସୌଭାଗ୍ୟ ଅର୍ଜନ କରିଥାନ୍ତି। ତେଣୁ ଆହୁରି ଗୋଟିଏ କଥା ଆପଣ ଦେଖିବେ, ଘଟୁଆରୀ ଦେଇଥିବା ଚନ୍ଦନ, ଅଁଳା, ମହାଭୋଇଙ୍କ ପ୍ରଦତ୍ତ ଦହି, ଏସବୁ ପୂଜାରେ ସେ ବାଢ଼ିଥାନ୍ତି। ଯାହା ହଉ, ବେକରେ ଗାମୁଛାଟିଏ ପକେଇ ମହାପ୍ରଭୁଙ୍କ ପାଖରେ ନିଉଛାଳି ହେଉଛନ୍ତି, ମହାପ୍ରଭୁଙ୍କ ପାଖକୁ ଆସି ପହଞ୍ଚିଛନ୍ତି। ତେଣୁକରି ପିଙ୍ଗଣମାନଙ୍କର ଦେଖିବେ କର୍ପୂର ଜଳ ତିଆରି କରି ଆଣି ବାଡ଼ରେ ଯୋଗେଇଥାନ୍ତି ଏବଂ ଖଟୁଲି ଉପରେ ପାହାଡ଼ା ବୋଲି କୁହାଯାଏ, ଏକ ବସ୍ତ୍ର ଯାହାକୁ ପକାଯାଏ ତାକୁ ପାହାଡ଼ା କୁହାଯାଏ। ତେଣୁ ଦର୍ପଣିଆ ଦେଇଥିବା ଦର୍ପଣମାନ, ଝରି, ପିଙ୍ଗଣ ଏସବୁ ପୂଜାକୁ ସେ ଯୋଗାନ୍ତି। ତେଣୁ ପାଣିଆ ପଟ ଆଣିଥିବା ପାଣି ନେଇ ଯୋଗାନ୍ତି ଏବଂ ଆବଶ୍ୟକ ଦ୍ରବ୍ୟ ଇତ୍ୟାଦି ବଢ଼େଇଥାନ୍ତି। କେତେ ସୁନ୍ଦର କଥା ଆପଣ ଏପଟେ ଭକ୍ତମାନେ ଦେଖୁଛନ୍ତି। ତୁମ ଦୟା ହେଲେ ବଡ଼ ଦାଣ୍ଡେ ଯିବି ଗଡ଼ି, 22 ପାହାଚ ଗଣି ଗଣି ମୁଇଁ ଧୀରେ ଧୀରେ ଯିବି ଚଢ଼ି। ମହାପ୍ରଭୁଙ୍କର ଦୟା ହବ ତାହେଲେ ବଡ଼ ଦାଣ୍ଡରେ ଗଡ଼ି ଯିବି, ଆଉ 22 ପାହାଚକୁ ଧୀରେ ଧୀରେ ଚଢ଼ିକି କ'ଣ କରିବି ନା ତମକୁ ଦର୍ଶନ କରିବି। ଭକ୍ତମାନେ ଥାଇକି ବଡ଼ ଦାଣ୍ଡରେ ମଧ୍ୟ ଏକଥା ମହାପ୍ରଭୁଙ୍କୁ ଗୁହାରି କରନ୍ତି। ଆଉ ମହାପ୍ରଭୁ କେତେ ସୁନ୍ଦର ଭାବରେ ତଡ଼ପ ଉତ୍ତରୀୟ ବେଶରେ କେତେ ମାନେ ଭୁଜ ପର୍ଯ୍ୟନ୍ତ ଲମ୍ବି ଯାଇଛି ଦେଖନ୍ତୁ ଉତ୍ତରୀ।
ଇଏ ଦର୍ଶନ ଆପଣମାନେ ଏପଟେ ଭକ୍ତମାନେ ଦେଖୁଛନ୍ତି, ସେ ନୃତ୍ୟ ଗୀତ ନୃତ୍ୟ କୀର୍ତ୍ତନ ଚାଲିବ, କାରଣ ଆଜିର କୀର୍ତ୍ତନ ଇଏ ମାନେ ସ୍ୱତନ୍ତ୍ର ଭାବରେ ସଜାଗ କୀର୍ତ୍ତନ, ଉଦଣ୍ଡ କୀର୍ତ୍ତନ। ତେବେ ଏଇଠି ଗୋଟିଏ କଥା ଆସେ, ଦୈନିକ ଅବକାଶ ପୂଜା ଠା କରିବା ପରେ ମୁଖ ପଖାଳ ସେବକ କ'ଣ କରନ୍ତି ଆପଣ ଦେଖୁଛନ୍ତି, ପୁଣି ସେ ଜାଗାକୁ ନିଜ ହାତରେ ସଫା କରିଦେବ। ଭିତର ମାନେ ମହାପାତ୍ର ଏବଂ ଅନ୍ୟ ଦୁଇ ଜଣ ପାଳିଆ ପୁଷ୍ପାଳକଙ୍କୁ ପୂଜା କରିବାକୁ ସେ କ'ଣ କରନ୍ତି, ଡାକିକି ବସିବା ପାଇଁ ଡାକିଥାନ୍ତି। ଏବଂ ଶ୍ରୀମନ୍ଦିର ଭାଷାରେ ଯାହା ପୂଜା ବସିବାକୁ ଓହ୍ଲେଇବା ହେଉ, ଇଏ ଗୋଟିଏ ସ୍ୱତନ୍ତ୍ର କଥା। ଏ ତିନି ଥର ପୁଣି କହିଥାନ୍ତି। ଏବଂ ମୁଖ ପଖାଳ ସେବକଙ୍କ ଅନୁପସ୍ଥିତିରେ ପାଳିଆ ଖୁଣ୍ଟିଆ ଡାକିଥାନ୍ତି। ଇଏ ହେଉଛି ଗୋଟିଏ ମାନେ ମହାପ୍ରଭୁ କି ସୁନ୍ଦର ଭାବରେ ମହାପ୍ରଭୁ ତିନି ରଥ, ମାନେ ସତେ ଯେମିତି ଏଠି ତିନି ରଥରେ ବସିଲେ ବି ଏମିତି ଦେଖାଯିବେନି, ବହୁତ ଦୂରତା ଦେଖାଯିବେ, କିନ୍ତୁ ଆଜି ତିନି ଜଣ ଯାକ ଏକା ସାଙ୍ଗରେ ବସିଛନ୍ତି। ଇଏ ଭାଇ ଭଉଣୀଙ୍କ ଦେଖନ୍ତୁ କେତେ ଭାଇ ବୋଲି କରି ଯାହାକୁ କହୁଛ ଚିହ୍ନିଲେ ତୁ ଚିହ୍ନିଥା, ଭଉଣୀ ବୋଲିକି ଯାହାକୁ କହୁଛ ସିଏ ପରା ଅଙ୍ଗ ଦେହ। ଏ ତିନି ଜଣ ଯାକ ଏକା ସଳଖରେ ବସିଛନ୍ତି। ଆପଣ ଦେଖନ୍ତୁ ଦୁଇ ଜଣ ଯାକ ବଡ଼ ମଝିରେ ଭଉଣୀର ହାତ ଦେଖାଯାଉନି, କିନ୍ତୁ ହାତ ନଥିବାର ପ୍ରତୀୟମାନ ମଧ୍ୟ ନୁହେଁ, କାହିଁକି ନା ଜଗନ୍ନାଥଙ୍କର ଗୋଟିଏ ହାତ ଏପଟକୁ, ବଳଭଦ୍ରଙ୍କର ଗୋଟିଏ ହାତ ଏପଟକୁ। ଅରୁଣ ସ୍ତମ୍ଭ ଅବିଦ୍ୟମାନ ଉରୁଜସ୍ୟ ସ ଅରୁଣ, କିନ୍ତୁ ଏଇ ଅରୁଣ ସ୍ତମ୍ଭକୁ ସ୍ପର୍ଶ କରି ଜୀବ କ'ଣ କରେ ନା ତାର ବ୍ରହ୍ମଚର୍ଯ୍ୟ ଆପେ ଆପେ ଆସିଯାଇଥାଏ। ଏ ହେଉଛି ବ୍ରହ୍ମଚର୍ଯ୍ୟର ଦ୍ୱାର, ସିଂହଦ୍ୱାର। ଭକ୍ତମାନେ କୋଳାହଳରେ ଆନନ୍ଦ ମନରେ ଭିତରକୁ ପ୍ରବେଶ କରୁଛନ୍ତି। ତେଣୁ ଏଇଠି ଗୋଟିଏ ଶ୍ରେଷ୍ଠ କଥା ଆସେ କ'ଣ ନା, ଯେତେବେଳେ ଅନ୍ୟ ଜଣେ ପାଳିଆ ପୁଷ୍ପାଳକ ସେଠି ଉପସ୍ଥିତ ରହିଥାନ୍ତି ଏବଂ ଓହ୍ଲେଇ ଆସିଥାନ୍ତି, ତାଙ୍କୁ କୁହାଯାଏ ଆପଣ ଆସନ୍ତୁ। ଏପଟେ ଦେଖୁଛନ୍ତି ସିଂହଦ୍ୱାର ଦେଇ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ବ୍ୟଗ୍ର। ଆଚ୍ଛା, ଯେତେବେଳେ ଡାକନ୍ତି ସେତେବେଳେ ହୁଏ କ'ଣ? ଏହା ହୁଏ ସାଧାରଣ ମନୁଷ୍ୟ ଯେମିତି ସେଜରୁ ଉଠି ପରେ ମୁଖ ପ୍ରକ୍ଷାଳନ, ମାନେ ଦନ୍ତ ଘର୍ଷଣ, ଦନ୍ତ ମାର୍ଜନ ପରେ ସ୍ନାନ କରିଥାନ୍ତି। ଆପଣ ଦୁଇଟି ଦୃଶ୍ୟ ଦେଖୁଛନ୍ତି ମହାପ୍ରଭୁଙ୍କର ପତିତ ପାବନ ବାନା। ଇଏ ପତିତ ପାବନ ବାନା ଓଲାଗି ମଧ୍ୟ ଆଜି ସିଧା ପ୍ରସାରଣରେ ଆପଣମାନେ ଦେଖିପାରିବେ, କାରଣ ସେ ନୀତି କେବେ ବନ୍ଦ ନାହିଁ, ସବୁଦିନ ମଧ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ସବୁଠାରୁ ଆକର୍ଷଣୀୟ ଦର୍ଶନ ଯାହା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପତିତ ପାବନ ବାନା ଲାଗି ହେବା ଏବଂ ଓଲାଗି ହେବା। ତେବେ ଠିକ୍ ସେହିପରି ତିନି ଜଣ ସେବକଙ୍କ ଦ୍ୱାରା ଠାକୁରମାନଙ୍କର କର୍ପୂର ଜଳରେ ମୁଖ୍ୟ ପ୍ରକ୍ଷାଳନ କରିଥାନ୍ତି। ଠାକୁରଙ୍କୁ ଜଳସ୍ପର୍ଶ ନ କରେଇ କେବଳ ମୁଦ୍ରା ବା ଭଙ୍ଗୀ ଦ୍ୱାରା କରିଥାନ୍ତି। କେଉଁଠି ନା ଆପଣ ଦେଖିବେ ମାନେ ମନ୍ଦିର ଭିତରେ, କିନ୍ତୁ ଏଠି ମୁଖ ସ୍ପର୍ଶ କରିବାର ମଧ୍ୟ ଆପଣ ଦୃଶ୍ୟ ଦେଖୁଛନ୍ତି। ତେବେ ଏଭଳି ତିନି ଠାକୁରଙ୍କର ଦାନ୍ତ କାଠି ଏବଂ ଜିଭ ଛେଲାନ୍ତି ମହାପ୍ରଭୁଙ୍କର। ତେବେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସିଂହଦ୍ୱାର, ସୁଶୋଭିତ ସିଂହଦ୍ୱାର, ବିସ୍ତୀର୍ଣ୍ଣ ସିଂହଦ୍ୱାର ଏବଂ ତା ସହିତ ଆପଣ ତିନି ଠାକୁର, ଇଏ ଏକା ସାଙ୍ଗରେ ଆପଣ ତିନି ଜଣଙ୍କର ଦର୍ଶନ, ଅର୍ଥ ତିନିଟି ଯାକ ଠାକୁର ଏବଂ ଯେଉଁ ଦେଉଳ ଭିତରେ ମହାପ୍ରଭୁ ଥାଆନ୍ତି ଆଜି ସେ ଦେଉଳକୁ ପରିତ୍ୟାଗ କରି ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ ପହଞ୍ଚିଛନ୍ତି କେଉଁଠି ନା ସ୍ନାନ ମଣ୍ଡପ ଉପରେ। ଆପଣ ସ୍ନାନ ବେଦୀରେ ତିନି ଠାକୁରଙ୍କୁ ଦର୍ଶନ କରୁଛନ୍ତି ଏବଂ ଏପଟେ ଦେଖୁଛନ୍ତି କେତେ ସୁନ୍ଦର ଭବ୍ୟ ଦେଉଳ, ବଡ଼ ଦେଉଳ। ପତିତ ପାବନ ବାନା ଆଉ କେତେ ବେଳକୁ, ଭାସିଗଲି ଭବ ଜଳେ ନାବ ଦିଅ କୂଳକୁ। ହେ ପ୍ରଭୁ, ଇଏ ଭବ ଜଳରେ ମୁଁ ଭାସି ଯାଉଛି, ମୋତେ କେବଳ ତୁମେ ନାବ ହିଁ ଦିଅ, ୟା ବ୍ୟତୀତ ଆଉ କିଛି ଏ ସଂସାରରେ ନାହିଁ। କାରଣ ଭବ ଜଳରେ ନାବ ଉପରୁ ପାରି ହେବା ପାଇଁ କେବଳ ଯେଉଁ ନାବ ଦରକାର ତାହା ଏକମାତ୍ର ମହାପ୍ରଭୁଙ୍କ ନାମ। ମହାପ୍ରଭୁଙ୍କ ନାମ ଗୁଣ କୀର୍ତ୍ତନର ଯେଉଁ ପ୍ରୟାସ ତାହା ହିଁ ହେଉଛି ଏକ ଶ୍ରେଷ୍ଠ ନାବ। ତେଣୁକରି ମହାପ୍ରଭୁ କ'ଣ କରୁଛନ୍ତି ନା ଯେତେବେଳେ ମହାପ୍ରଭୁଙ୍କୁ ଦର୍ଶନ କରନ୍ତି ଜୀବ, ସେତେବେଳେ ସେ ମହାପ୍ରଭୁଙ୍କର ସାଯୁଜ୍ୟ ମୁକ୍ତି ମହାପ୍ରଭୁ ତାକୁ ପ୍ରଦାନ କରିଥାନ୍ତି। ରଥରେ ସାଯୁଜ୍ୟ ମୁକ୍ତି, ସ୍ନାନ ମଣ୍ଡପରେ ସାଯୁଜ୍ୟ ମୁକ୍ତି, ଆଡ଼ପ ମଣ୍ଡପରେ ସାଯୁଜ୍ୟ ମୁକ୍ତି, ଅର୍ଥାତ୍ ଏସବୁ ସାଯୁଜ୍ୟ ମୁକ୍ତିର ଲକ୍ଷଣ। ସାରୂପ୍ୟ ସାଯୁଜ୍ୟ ମୁକ୍ତି ପୁଣି କ'ଣ ନା ମହାପ୍ରଭୁଙ୍କ ଶରୀରରେ ଲୀନ ହେଇଯିବା, ତାହାକୁ କୁହାଯାଏ କ'ଣ ନା ସାଯୁଜ୍ୟ। ତେଣୁକରି ଏଠି ଗୋଟେ କଥା ଆସେ କ'ଣ ନା ଦାନ୍ତ କାଠି ମହାପ୍ରଭୁ ବ୍ୟବହାର କରନ୍ତି। ଆପଣ ଦେଖିବେ ମହାପ୍ରଭୁ ଦାନ୍ତ କାଠି ବ୍ୟବହାର କରନ୍ତି। ଏ ଦାନ୍ତ କାଠି କ'ଣ ନା ଦାନ୍ତ କାଠିର ଅଗ୍ରଭାଗ ବା ଅଗିଲା ଭାଗଟିକୁ ଛେଚି ଦିଆଯାଇଥାଏ।
ଛେଚି ଦେଲା ପରେ କ'ଣ ହୁଏ ନା ସେଥିରେ କର୍ପୂର ଏବଂ ଗୁଆ ଗୁଣ୍ଡ ରଖାଯାଇଥାଏ। ସେ ଦାନ୍ତକାଠି ଉପରେ ରଖିକି ତାପରେ କ'ଣ ହୁଏ, ଚନ୍ଦନ, ଅଁଳା ଏବଂ ଦହି, କର୍ପୂର ରଖାଯାଇଥିବା ସେ କ'ଣ ହୁଏ ନା ଦର୍ପଣ ଉପରେ ଲଗେଇ ଦିଆଯାଇଥାଏ। କେତେ ସୁନ୍ଦର ଭାବରେ ଆପଣ ଏ ନୀତିକି ଦେଖୁଛନ୍ତି। ମହାପ୍ରଭୁଙ୍କର ବର୍ତ୍ତମାନ ବସିଗଲେ କେତେ ବା ଇଏ ମହାପ୍ରଭୁ ଯେମିତିକା ତାଙ୍କ ବାଡ଼ରେ ମାନେ ସାମନ୍ତ ମଧ୍ୟ ସେବକ ବସିବେ, ଯାହାକି ଆପଣ କେତେ ସୁନ୍ଦର ଭାବରେ ଦେଖାଯାଉଛନ୍ତି ଆପଣ। ତେଣୁ ଏଇଠି ଗୋଟିଏ କଥା, ଶ୍ରୀମନ୍ଦିର ଭିତରେ କ'ଣ ନା ଅବକାଶ ଯାହା ସିଏ ହେଉଛି ସ୍ନାନ ବିଧି, କିନ୍ତୁ ମହାପ୍ରଭୁ ମଞ୍ଚ ସ୍ନାନ ସ୍ୱତନ୍ତ୍ର, କିନ୍ତୁ ଅବକାଶ ବିଧି ଯେଉଁ ନୀତି ପାଳନ ତାହା ହେଉଛି ଆମର ସ୍ନାନ ମଣ୍ଡପ ଉପରେ। ତେଣୁକରି ଏଠି ସ୍ନାନ ମଣ୍ଡପ ଉପରେ ଆପଣମାନେ ଦେଖୁଛନ୍ତି ଭକ୍ତମାନେ ମହାପ୍ରଭୁଙ୍କୁ ମଣ୍ଡପରେ ଦର୍ଶନ କରିବା ପାଇଁ ଧୀରେ ଧୀରେ ଅଗ୍ରସର ହେଉଛନ୍ତି। ଏପଟେ କିଛି ଦୁଇଟି ଦୃଶ୍ୟ ଆପଣ ଦେଖୁଛନ୍ତି, ଭିତରକୁ ଯିବା ଆଉ କିଛି ଭକ୍ତ ଠିଆ ହେଇକି ନିଜ ନିଜ ଭିତରେ ଜଣେ ମାନେ ସାଧୁ ସନ୍ଥ ସନ୍ନ୍ୟାସୀ, ଯେ କି ସାଧୁ ସନ୍ଥ ସନ୍ନ୍ୟାସୀ ଚାରି ଭକ୍ତି ଚାରି ମୁକ୍ତି, ଏଠି ସବୁ ପ୍ରକାର ଆପଣ ପୂଜା ଭିତରେ ଦେଖିବେ ମାନେ ଶିକ୍ଷାବନ୍ଧନ ଆପଣ ଦେଖୁଛନ୍ତି ପୂଜା କରିବା ଭିତରେ ଶିକ୍ଷାବନ୍ଧନ। ଶିକ୍ଷାବନ୍ଧନ କ'ଣ ନା ଯାହା ଶୀର୍ଷ ଶିକ୍ଷା, ବ୍ରାହ୍ମଣଙ୍କର ଗୁରୁ ଅଗ୍ନି, ଅଗ୍ନିଙ୍କ ଗୁରୁ ସୂର୍ଯ୍ୟ, ସୂର୍ଯ୍ୟଙ୍କ ଗୁରୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ତେଣୁ ଏଠି ଶିଖି ବୋଲି କୁହାଯାଏ, ଅଗ୍ନିଙ୍କର ଅନ୍ୟ ନାମ ଶିଖି। ତେଣୁ ଏଠି ଗୁରୁ ସ୍ମରଣ ଇଏ ଗୋଟିଏ କଥାକୁ ଆସେ। ଆଉ ସେଥିରେ କ'ଣ ନା ତୁଳସୀ ଟିକେ ସେ ନେଇକରି ବାନ୍ଧିବେ ଶିଖାରେ, ଅର୍ଥ ଶିକ୍ଷା ବନ୍ଧନର ଯେମିତି ସ୍ୱତନ୍ତ୍ର ମନ୍ତ୍ର ମାନସ୍ତୋ କେତନଏ ମାନ ଆୟୁଖି ମାନୋ ଗୋଖୁମାନ ଅଶ୍ୱେ ଖୁରୀରିକ ମାନୋ ବୀରାଙ୍ଗ୍ଦ୍ରବାମିନୋ ବଧି ରେହ ବିଖ୍ମନ୍ତ ସଦମିତ୍ୱାହବାମୟେ, ଇଏ ଶିକ୍ଷାବନ୍ଧନ। ତେବେ ଏଇଠି କ'ଣ ହେଲା ନା ଆପଣ ଦେଖିଲେ ହାତୁଆଣି ଦେଉଛନ୍ତି, ମାନେ କେତେ ସୁନ୍ଦର ଭାବରେ ପୂଜା ମଧ୍ୟ ଅବକାଶ ପୂଜା ବସିଛି। ତେଣୁ ଏଠି ଆହୁରି ଗୋଟିଏ କଥା ଆସେ କ'ଣ, ଆପଣ ଦେଖିବେ ଯେତେବେଳେ ସମ୍ମୁଖରେ ଦର୍ପଣ ରଖିଲେ ଦର୍ପଣର ମୂର୍ତ୍ତିମାନ ପ୍ରତିବିମ୍ବ ମହାପ୍ରଭୁଙ୍କର ପ୍ରତିବିମ୍ବ ପଡ଼ିଥାଏ। ତେଣୁ ଏ ଦର୍ଶନ ଅବକାଶ ପୂଜା ବସିଛି, ଅବକାଶ ପୂଜା ବସିବା, ଅବକାଶ ମହାପ୍ରଭୁଙ୍କର ହାତୁଆଣି ମାନେ ଜଳ ବଢ଼େଇବା, ଏସବୁର ଦୃଶ୍ୟକୁ ଆପଣମାନେ ନିଶ୍ଚିତ ଭାବରେ ଦର୍ଶନ କରିବେ। ତେବେ ଅନୁରୋଧ କରିବି, ଆମ ଗହଣରେ ଅଛନ୍ତି ଶେଷଦେବ ମହୋଦୟ, ଏ ସିଧା ପ୍ରସାରଣକୁ ସେ ଆଗକୁ ଆଗକୁ ଆଗେଇ ନେବେ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପରାତ୍ପର ପରମେଶ୍ୱର ପ୍ରଭୁ ଜଗନ୍ନାଥଙ୍କର ଦର୍ଶନ ଆପଣ କରୁଛନ୍ତି, ମୁକ୍ତ ଦର୍ଶନ, ଅର୍ଥାତ ମହା।